ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱେ ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଞ୍ଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ, ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ବାহ, କେତେ ସୁନ୍ଦର ସତରେ ମହାପ୍ରଭୁ ଆମର। କିଛି ନ ପିନ୍ଧିଲେ ସୁନ୍ଦର, ସବୁ ପିନ୍ଧିଲେ ସୁନ୍ଦର। ଇଏ ମହାପ୍ରଭୁ ଏମିତି ସୁନ୍ଦର ଠାକୁର, ଯେଉଁମାନେ ତାଙ୍କୁ ପ୍ରାତଃ ସମୟରେ ଉଠି ଦର୍ଶନ କରନ୍ତି, ସେମାନଙ୍କର ଦିନ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ଅତିବାହିତ ହୁଏ। ଭକ୍ତ ହାତ ଟେକି ଦେଇଛନ୍ତି, ଦି ହାତକୁ ଦେଖିଲେ, ଦି ହାତକୁ ମୁଣ୍ଡିଆ, କାନରେ ହାତ ଦେଇକିରି ପୁଣି ମୁଣ୍ଡିଆ ମାରିବାକୁ ହେଲେ ମୁଣ୍ଡିଆ ମାରିକି ଚାଲିଲେ ଭିତରକୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ସିଂହ ଦ୍ୱାର ଦୃଶ୍ୟ ଏବଂ ସିଂହଦ୍ୱାର ସହିତ ପତିତ ପାବନ ମହାପ୍ରଭୁଙ୍କୁ। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ଏକାନ୍ତ ନୀତି। ଆଜି ମାଙ୍କର ମଧ୍ୟ ମାଜଣା ନୀତି ଅଛି। ଗୁରୁବାର, ମାଘ ମାସ ଗୁରୁବାର, ପ୍ରଥମ ଗୁରୁବାର। ଯଦି ଯେଉଁ ସଂକ୍ରାନ୍ତି ବି ଯାଇଛି, ଯେଉଁମାନେ ଉଜେଇବା କଥା ମାର୍ଗଶିର ମାସରେ ଗୁରୁବାର ପାଳନ କରିଥାନ୍ତି, ସେମାନେ ଆଜି ବି ଉଜେଇ ପାରିବେ। ମାଘ ମାସରେ ଯେକୌଣସି ପାଳିରେ ଉଜେଇ ପାରିବେ। ଦ୍ୱିତୀୟ କଥା, ଆମେ ବି ଯେଉଁ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରେ ସାମିଲ ହେବାକୁ ଚାହିଁବା, ଆମେ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଆମେ ପ୍ରତିଦିନ ସେ ସ୍ଥାନରେ ଦେଖିବା ଯେ ସେଠାରେ ଆମର କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମେ ସେମାନଙ୍କ ସହିତ ଯୋଗାଯୋଗ କରିପାରିବା ଏବଂ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରିପାରିବା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ। ମା ଏଇ ନୀଳଚକ୍ର କହୁ କହୁ ବା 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 ବା, ନୀଲି ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ମାଥେ ପେ ସାଜେ ହୀରା। ହୀରାର ରତ୍ନ ଲଗେଇଛନ୍ତି ମହାପ୍ରଭୁ। କିଏ ସେ? ଜଗନ୍ନାଥ ମହାପ୍ରଭୁ। ନୀଲି ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ। ତେବେ ଆସନ୍ତୁ ତା ଭିତରେ ଟିକେ ପଞ୍ଜିକା ଆଜି ଶ୍ରବଣ କରିଦେବା। ଆଜି ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ତାପରେ ଆସିଯିବା ଆମେ ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ। କାରଣ ଶ୍ରୀମଦ ଭଗବତ ଗୀତା ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛନ୍ତି, ପ୍ରଥମ ଅଧ୍ୟାୟରୁ ଆରମ୍ଭ ହେଇଛି। ଆଉ ତା ପୂର୍ବରୁ ଆଜି ଟିକେ ସଂକ୍ଷିପ୍ତ ପଞ୍ଜିକା ଜାଣିନେବା। ଆଜି ତାରିଖ କେତେ ଆଜ୍ଞା? 16। କି କଥା, 16। ନାଇଁ, ଗାଁ ଗହଳିରେ କେହି କେହି କୁହନ୍ତି ଆଜ୍ଞା। ହଁ, ଆଉ ମୋର ମନେ ପଡ଼ିଗଲା ଗୋଟେ, ଯେମିତିକା କି ସ୍କୁଲରେ ପାଠ ପଢ଼ିଲା ବେଳକୁ ଗୋଟେ ପିଲାକୁ ସାର୍ ପଚାରିଲେ, ଲେଖେ ନେଉଳ ଚାଉଳ ବଉଳ। ସାର୍ ଡାକିଲେ, ସିଏ ଲେଖିଦେଲା, କହିଲା ପଢ଼େ ନା ନେଉର ଚାଉର ବଉର। ଆରେ କ'ଣ ବଉର ନେଉର ଚାଉର କହିଲୁ, କ ଚାଉଳ ନା ଚାଉର? ଯେ ଚାଉର କହିଲା ବେଳକୁ ଏ ପିଲା ଆଉ କ'ଣ କରିବେ? ସାର୍ କହିଲେ ଯା ତ ଘରୁ ଡାକି ଆଣିବୁ। ସିଏ ଗଲା, ତା ମାଆକୁ ଡାକିକି ଆଣିକି ଆସିଲା। ମା ବାଡ଼େଇଲେ ଟିକେ, ଚାପୁଡ଼େଟେ ପକେଇଲେ। ଗଲା, ସେମିତି ଚାପୁଡ଼େଟେ ପକେଇଲେ, ମା ମା ମତେ ସାର୍ ମାଇଲେ, ମତେ ସାର୍ ମାଇଲେ।
ତ ସାରେ କ'ଣ ଭୂତ ଲାଗିଥିଲା ମାଇଲେ ତୁ କ'ଣ? ନା ନାଇଁ, ମତେ କହିଲେ ଚାଉର କହିବାକୁ, ମୁଁ ଚାଉର କହିଲି, ମୋର କ'ଣ ଭୁଲ ହେଲା, ମତେ ମାଇଲେ, ମୁଁ ଆଉ ପାଠ ପଢ଼ିବାକୁ ଯିବିନି, ମୁଁ ସ୍କୁଲ ଯିବିନି। ଆଉ ଚାହିଲୁ କୋଉ ମାଷ୍ଟର ତୋତେ ମାଇଲା? ଆଉ ମା ନେଇକି ଆସିଲେ, ଅଏ ମାଷ୍ଟରେ କାହିଁକି ମୋ ପିଲାଟାକୁ ମାଇଲ? ଗୋଟିଏ ବୋଲି ପୁଅ, ଆଉ ଏତେ ଗେଲ ବସରେ ବଢ଼ିଛି ତମେ। ହଁ, ଆଉ ତୋ ପୁଅକୁ ତ ଚାଉଳ କହି ଆସୁନି, ଆଉ ମାଇଲି କ'ଣ ଭୁଲ ହେଲା? ନା ହଇରେ ପୁଅ, ତତେ ଚାଉଳ କହି ଆସୁନି। ଆଉ ଗଲା। ଆଉ ସାର୍ କହିଲେ, ହଉ ଆଉ ମାରିବିନି ତାକୁ, ହଉ ବାପା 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 ନେ ଟଫି ଖାବ। ଇଏ ଠିକ୍ ସେଇଭଳିଆ ଇଏ ପିଲା କ'ଣ। ଆଉ ଆଜି 16 ତାରିଖ, ଆଉ 16କୁ ଆମେ 16 କହିବା ନାଇଁ କି? କିଏ କିଏ କହିଦିଅନ୍ତି, ଆଉ ଚଳିବ। ତେବେ ଆଜି 16 ଜାନୁଆରୀ 2025, ବାର ଗୁରୁବାର, ଭଲ ବାରଟି ଆଜି। ଆଚ୍ଛା, ଏ ଗୁରୁବାରକୁ ମକର ସଂକ୍ରାନ୍ତି ଯିବା 3 ଦିନ, ଆଜି ମକର 3 ଦିନ, ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 24 ମିନିଟ୍ 45 ସେକେଣ୍ଡ। ଆଉ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଭଲ ହେଇଛି, ପୋଟଳ କ'ଣ ଶସ୍ତା ହେଇଯିବ, ମାର୍କେଟରେ ଖୋଜିବାକୁ ପଡ଼ିବ ପୋଟଳ କେଉଁଠି ମିଳୁଛି। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। କ'ଣ ଶୁଭ ବେଳା ଆଜି ରାତି 12ଟା 40ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ ଅଛି ମାତ୍ର, ଆଉ ଦିନରେ ଶୁଭ ବେଳା ନାହିଁ। ଏମିତି କେମିତି ହେଲା? ଆଜି ମାହେନ୍ଦ୍ର ବେଳା ଅଛି। ଆଚ୍ଛା, ଆଉ ଦେଖି କ'ଣ କ'ଣ ଅଛି। 8ଟା 4 ମିନିଟ୍ ଠାରୁ, ସୂର୍ଯ୍ୟ ଉଦୟ ଠାରୁ 8ଟା 4 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଏ ହେ, ଏଇ 2 ମିନିଟ୍ ହେଲା ମାହେନ୍ଦ୍ର ବେଳା ଗଲା। ବର୍ତ୍ତମାନ କେତେ? 8ଟା ବାଜି 6 ମିନିଟ୍ 24 ସେକେଣ୍ଡ, 25 ସେକେଣ୍ଡ ନାଇଁ କି? ଆଚ୍ଛା, ହଉ ଚଳିବ। ତାପରେ ମାହେନ୍ଦ୍ର ବେଳା ଆପଣ ପାଇବେ ଦିନ 12ଟା ବାଜି 16 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଇଏ ଆଜି ଦିନ ଯାକରେ ଇଏ ମାହେନ୍ଦ୍ର ବେଳା ଆଉ ଶୁଭ ବେଳା ଦି ସମୟ ଅଛି। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ମାନ ମନାନ୍ତର ହେବେ। କାହା ସହିତ ମାନ କରିବେ, କାହା ସହିତ ମନାନ୍ତର ହେବେ? ଏବେ ତ ସେଇ କାଳିଆ ସହିତ ହୁଅନ୍ତୁ, ସିଏ ସବୁ ମାନକୁ ସମ୍ମାନରେ ପରିଣତ କରିଦେବ। ଆଉ ନହେଲେ କାହା ସହିତ ମାନ ମନାନ୍ତର ହେଲେ କିଛି ଲାଭ ନାହିଁ। ତେବେ ବୃଷ ରାଶି ଆଜି ଦୃଢ଼ ମନା ହେବେ। ବାহ, ଜୟ ଜଗନ୍ନାଥ। ହାତ ଯୋଡ଼ି ଦେଉଛନ୍ତି ଭକ୍ତ, ଦେଖୁଛନ୍ତି ଦର୍ଶନ କରିକି ଆସି କେତେ ଖୁସି। ହାତ ଯୋଡ଼ୁଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାର ଆସିଲା ବେଳକୁ ଦର୍ଶନ ସାରିକିରି। ଦର୍ଶନ କରିଦେଲା ପରେ ଆମ ହସମୁଖ ଠାକୁରଙ୍କୁ ଦେଖିଲେ ମନ ପ୍ରେମ ହେଇଯାଏ। ତେବେ ବୃଷ ରାଶି ଦୃଢ଼ ମନା ହେବେ। ମିଥୁନ ରାଶି ଟିକେ ଦ୍ୱିଧାଗ୍ରସ୍ତରେ ପଡ଼ିବେ, ଏଇଟା କରିବି କି ସେଇଟା କରିବି, ଏଇଟା କିଛି ନାହିଁ। ତାପରେ କର୍କଟ ରାଶି ଆଜି ଉତ୍ସାହିତ ରହିବେ। ସିଂହ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମାନ ବୃଦ୍ଧିର ସମ୍ଭାବନା ରହିଛି, ମାନ ବୃଦ୍ଧି ହେବ। ଏବଂ ତୁଳା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ଦୂର ଯାତ୍ରା କରିପାରନ୍ତି। କ'ଣ ସବୁ ଟ୍ରେନରେ ବସିଗଲେଣି ନା କ'ଣ? କ'ଣ ଦୂରଯାତ୍ରା, ଟ୍ରେନ୍ ପ୍ଲେନ୍ ଯୁଆଡ଼େ ଯାହା ଯିବା କଥା ଯାଆନ୍ତୁ ଭଲ ଭାବରେ, ଆଉ ଦୂରଯାତ୍ରା ସଫଳ ହେବ। ମକର ରାଶି, ଧନୁ ରାଶି ଧନ କ୍ଷୟର ସମ୍ଭାବନା ରହିଛି, ତେଣୁ ନିଜେ ଟିକେ ପକେଟ ପ୍ରତି ହୁସିଆର, କେତେବେଳେ କେମିତି କ'ଣ କିଛି ପଡ଼ିଯାଇପାରେ। ମକର ରାଶି ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। କୁମ୍ଭ ରାଶି ଦୃଢ଼ ମନା ହେବେ ଏବଂ ମୀନ ରାଶି ଆଜି କୂଟନୀତିର କିଛି ସାମ୍ନା କରିବାକୁ ପଡ଼ିପାରେ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କୁ, ଚାଲିଛି ବେଶ ଶୃଙ୍ଗାର। ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ। ମହାପ୍ରଭୁଙ୍କର ଯେମିତି ବଡ଼ ସିଂହାର ହେଇଥାଏ ରାତିରେ, ସତରେ ଭାରି ସୁନ୍ଦର ଦେଖାଯାଏ, ସେଇ ବଡ଼ ସିଂହାରରେ ମହାପ୍ରଭୁ ଶୟନ କରନ୍ତି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଇ ଯେଉଁ ପଞ୍ଜିକା ଆମେ ଦର୍ଶନ, ପଞ୍ଜିକା କଥା ଶ୍ରବଣ କଲେ, ଏବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ପୁଣି ଗୁରୁବାର, ମାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବା। ଏବଂ ପାର୍ଥାୟ ପ୍ରତିବୋଧିତಂ ଭଗବତୀ, ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀ ମଷ୍ଟାଦଶାଧ୍ୟାୟିନୀ ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ୍ ଗୀତେ ଭବଦ୍ୱେଷିଣମ୍।
ହେ ଜନନୀ ଭଗବତ ଗୀତେ, ମହାଭାରତ ମଧ୍ୟରେ ପ୍ରାଚୀନ ମୁନି ବେଦବ୍ୟାସ କର୍ତ୍ତୃକ ଗ୍ରଥିତ ପାର୍ଥଙ୍କ ଉପଲକ୍ଷ୍ୟ କରି ସ୍ୱୟଂ ଭଗବାନ ନାରାୟଣଙ୍କ ଦ୍ୱାରା ସମ୍ୟକ ରୂପରେ ଯାହା ବିଜ୍ଞାପିତ ଏବଂ ପୁନର୍ଜନ୍ମ ନାଶକାରିଣୀ ଅଦ୍ୱୈତାମୃତବର୍ଷିଣୀ ଅଷ୍ଟାଦଶ ଧ୍ୟାୟ ରୂପିଣୀ ଭଗବତୀ, ମୁଁ ତୁମକୁ ଧ୍ୟାନ କରୁଛି, ପ୍ରଣାମ କରୁଛି। ଆଜି ଗୁରୁବାର, ଗୀତାଙ୍କ ଗୁରୁ ଗୁଣସାଗର। ବାସ୍ତବରେ ଆମେ ସେଇ ଗୀତାଙ୍କର ଗୋଟିଏ ଶ୍ଲୋକକୁ ଆସିବା। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ବର୍ଷ ସାରା ଆପଣମାନେ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ମହାପ୍ରଭୁ। ତେବେ ଶ୍ରୀମଦ ଭଗବତ ଗୀତାଙ୍କର ଏଯାବତ ଆପଣମାନେ ପ୍ରଥମ ଅଧ୍ୟାୟ, ଯାହା ଧୃତରାଷ୍ଟ୍ର ଉବାଚ ପରେ ସଞ୍ଜୟ ଉବାଚ, ଆପଣମାନେ ତ୍ରୟୋଦଶ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଛନ୍ତି ଶ୍ରୀମଦ ଭଗବତ। ଆଉ ଗୀତାଙ୍କ ଗୁରୁ କିଏ ସିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ଜଗନ୍ନାଥଙ୍କ, ଜଗନ୍ନାଥ ହିଁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତେଣୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଯୋହି ରାମ ସୋହି ଜଗଦୀଶା, ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ। କିନ୍ତୁ ଏଠି ପ୍ରାକାରାନ୍ତରେ କାର୍ଯ୍ୟକଳାପରେ ଭିନ୍ନତା ଆସିଥାଏ। ଆମେ ଦେଖିଥାଏ ରାମଙ୍କ ଅବତାର ସ୍ୱତନ୍ତ୍ର, କୃଷ୍ଣଙ୍କ ଅବତାର, ଇଏ ସବୁ ଅବତାରବାଦ ଗୁଣ। ଯଦିଓ ଭଗବାନ ଶ୍ରୀକୃଷ୍ଣ ଅବତାରୀ, କିନ୍ତୁ ଶ୍ରୀମଦ ଭାଗବତରେ ତାଙ୍କୁ ଅବତାରର ଅବତାରଣା କରାଯାଇଛି। ତେବେ ଏଇ ଯେଉଁ ପ୍ରଥମ ଅଧ୍ୟାୟରେ ଆପଣ ତ୍ରୟୋଦଶ ଶ୍ଲୋକ ବା 13 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରୁଥିଲେ। ଯେତେବେଳେ 13 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରି ଆସିଛନ୍ତି, ଆମେ ଆଜି ଚତୁର୍ଦ୍ଦଶ ଶ୍ଲୋକ ବା 14 ଶ୍ଲୋକକୁ ଯିବା। 14 ଭଲ କଥାଟି, କାରଣ ଚତୁର୍ଦ୍ଦଶ ତିଥିର, ଚତୁର୍ଦ୍ଦଶୀ ତିଥିର ଇଷ୍ଟ ନୃସିଂହ ଭଗବାନ ବା ଏଠି ଶଙ୍କର ଭଗବାନଙ୍କୁ ନିଆଯିବ। ଅର୍ଥ କ'ଣ ଏଠି ଉଭୟ, ସେଥିପାଇଁ ହରିହରଙ୍କ କଥା ଆସିଛି। 14 ଚକ ବଳରାମଙ୍କର। ଏଇ ଯେଉଁ ପ୍ରଥମ ଅଧ୍ୟାୟଟି, ଏ ଅଧ୍ୟାୟ ଆରମ୍ଭରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ମୋର ଏବଂ ପାଣ୍ଡୁଙ୍କ ପୁତ୍ରମାନେ କ'ଣ କଲେ, ମୋ ପୁତ୍ରମାନେ ଏବଂ ପାଣ୍ଡୁ ପୁତ୍ରମାନେ କ'ଣ କଲେ। ତେଣୁ ଦ୍ୱିତୀୟ ଶ୍ଲୋକରୁ ତ୍ରୟୋଦଶ ଶ୍ଲୋକ ବା 13 ଶ୍ଲୋକ ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ କ'ଣ କଲେ ତାର ଉତ୍ତର ଦେଲେ କିଏ ସେ ନା ସଞ୍ଜୟ। କଥାଟି ବୁଝିଲେ? ବର୍ତ୍ତମାନ ଯେଉଁ ଚତୁର୍ଦ୍ଦଶ ଶ୍ଲୋକଟି ଆସିଲା, କାରଣ ଦୁଇ ପକ୍ଷ ସମଯୋଦ୍ଧା। ଯେତେବେଳେ ଦୁର୍ଯ୍ୟୋଧନ ସମସ୍ତ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କୃପାଚାର୍ଯ୍ୟ ଇଏ ସମସ୍ତେ ରହିଛନ୍ତି ତାଙ୍କ ପାଖରେ, ତେଣୁ ସେ ଭାବିଛି ସମସ୍ତେ ମହାନ ମହାନ ଗୁରୁମାନେ ଅଛନ୍ତି। ତେଣୁ ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଶ୍ଲୋକଟି ଆପଣ ଦେଖନ୍ତୁ, ଏଇଠି ସେ ଉତ୍ତର ଦଉଛନ୍ତି କିଏ ସେ ନା ସଞ୍ଜୟ। କ'ଣ କହୁଛନ୍ତି? ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ଅର୍ଥ କ'ଣ ଏଠି ଦେଖନ୍ତୁ, ଯେଉଁ ଶ୍ଲୋକଟି ଏଥର ଦୁର୍ଯ୍ୟୋଧନଙ୍କ ସେନା ଅର୍ଥାତ୍ କୌରବ ସେନାଙ୍କ କଥା କହିସାରିଲା ପରେ ସଞ୍ଜୟ କହୁଛନ୍ତି କାହା କଥା ନା ପାଣ୍ଡବ ସେନାଙ୍କ ଭିତରେ କିଏ ଅଛନ୍ତି। ଇଏ ପାଣ୍ଡବ ସେନାଙ୍କ କଥା। ତତଃ ମାନେ ସେପଟେ କହିସାରିଲା ପରେ ତତଃ ମାନେ ତାପରେ ବା ତତ୍ ପଶ୍ଚାତ ବା ତାପରେ। ଶ୍ୱେତଇ, ଏଠି ଗୋଟିଏ ଶବ୍ଦ ଆସିଲେ ଶ୍ୱେତୈର ହୟୈର ଯୁକ୍ତୈ, ଅର୍ଥ କ'ଣ ନା ଶ୍ୱେତ ହୟ ମାନେ ଏଠି ଅଛନ୍ତି। ଶ୍ୱେତଇ, ଶ୍ୱେତଇ କହିଲେ ଧବଳ, ଶ୍ୱେତ ମାନେ ଧବଳ, ହୟଇ ଅର୍ଥ ଏଠି ଯାହାକି ହୟଯୁକ୍ତେ ଅଶ୍ୱଯୁକ୍ତ, ଧବଳ ଅଶ୍ୱ ମାନେ ସବୁ ପାଣ୍ଡବ ସେନାଙ୍କ ପାଖରେ ଅଛନ୍ତି। ମହତି, ମହତି ସ୍ୟନ୍ଦନେ ସ୍ଥିତ, ମହାନ, ମହତିର ଅର୍ଥ ହେଉଛି ମହାନ। ସ୍ୟନ୍ଦନ ମାନେ ରଥ, ରଥର ଅନେକ ଗୁଡ଼ିଏ ନାମ, ଯାହାକୁ ସେଇ ରଥ ଉପରେ ଗୋଟିଏ ନାମ ହେଉଛି ସ୍ୟନ୍ଦନ।
ତାପରେ ସ୍ଥିତୌ ମାନେ ବିରାଜମାନ। ଆପଣ ଦେଖିବେ ଏଠି ଅର୍ଥ କ'ଣ ଏଠି ହେଲା ନା, ଏଠି ଗୋଟିଏ କଥା ଦେଖିବେ ଯାହା ବର୍ଣ୍ଣନା କରାଯାଇଛି ଏତେ ସୁନ୍ଦର କଥାରେ ଯେ ତାପରେ କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ, ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚ ସ୍ୱରରେ ଦିବ୍ୟ ଶଙ୍ଖ ବାଦନ କଲେ। ଏତ ହେଇ ଏତିକିରେ ତ କଥା ସରିଗଲା ଅର୍ଥଟି ଅତି ସରଳରେ। କିନ୍ତୁ ଏଠି କାହିଁକି ବାଦନ କଲେ ନା, ପ୍ରଥମେ ଭୀଷ୍ମ ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ଶଙ୍ଖନାଦ କରିଛନ୍ତି, ଯୁଦ୍ଧ ପାଇଁ ନୁହେଁ। କାରଣ ବାରମ୍ବାର ଯେତେବେଳେ ଆପଣ ଅଛନ୍ତି, ୟା ହେଉଛି ତା ହେଉଛି, ଏମିତି ସବୁ ଗୁଡ଼ିଏ କୁହାହେଇଛି, ଏତେ ଏତେ ଯୋଦ୍ଧା ଅଛନ୍ତି। ତେଣୁ ମାଧବ ଅର୍ଥ ଏଠି ମାଧବ ଶବ୍ଦ ପ୍ରୟୋଗ କରାଯାଇଛି। ମାଧବ ଶବ୍ଦ ଅର୍ଥ ଯିଏକି ଭଗବାନ ଲକ୍ଷ୍ମୀପତି ଶ୍ରୀକୃଷ୍ଣ ଅଛନ୍ତି। ପୁଣି ମାଧବ ଚ ଅର୍ଥ ମାଧବ ପାଣ୍ଡବ ଚୈବ, ପାଣ୍ଡବ ଅର୍ଥ ପାଣ୍ଡୁପୁତ୍ର ଅର୍ଜୁନ, ଏବଂ ପାଣ୍ଡବଶ୍ଚୈବ ଏବ ଅର୍ଥାତ୍ ଏଠାରେ ମଧ୍ୟ ଆମେ ଦେଖୁଛେ କେଡ଼େ ସୁନ୍ଦର ଦୀପଟି। ଦିବ୍ୟୌ ଶଙ୍ଖୌ, ଦିବ୍ୟ ଶଙ୍ଖ, ସେମାନେ ଯେଉଁ ଶଙ୍ଖନାଦ କରିଥିଲେ ତାଠାରୁ ଆହୁରି ଆପଣ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟକୁ। ଏଠି ବଡ଼ ଛତା ମଠ, ଅରୁଣ ସ୍ତମ୍ଭ, ଇଏ ହାତୀ ଉପରେ ସିଂହ ମାଡ଼ି ବସିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ବଢ଼ିଆ ମଣ୍ଡା ଫୁଲ ଥୁଆ ହେଇଛି, ଗୋଟେ ମହାବୀର ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଗୋଟେ ଗୋଟେ ପୁଷ୍ପ ଅର୍ପଣ କରାଯାଇଛି, ବସ୍ତ୍ର ଆଚ୍ଛାଦିତ କରାଯାଇଛି। ପବନ ଅଛି ଟିକେ, କେମିତି ଅଗ୍ନିଙ୍କର ଗତି ଟିକେ ଇତସ୍ତତ ହେଉଛି। ଆମେ ସିଧା ପ୍ରସାରଣ, ଥାଳିରେ ଫୁଲଟିଏ ପଡ଼ିଛି, କିଛି ରେଜା ପଇସା ପଡ଼ିଛି, ଯିଏ ଯାହା ଦାନ ଦକ୍ଷିଣା ଦେଲା। ତେଣୁ ଦିବ୍ୟ ଶଙ୍ଖ, ଦିବ୍ୟ ଶଙ୍ଖ। ତାପରେ କ'ଣ? ପ୍ରଦଧ୍ମତୁ। ପ୍ରଦଧ୍ମତୁ କହିଲେ ଉଚ୍ଚ ସ୍ୱରରେ ବାଦନ କଲେ। ସେ ଯେତିକି ସ୍ୱରରେ ବାଦନ କରିଥିଲେ ତାଠାରୁ ଇଏ ଆହୁରି ଉଚ୍ଚ ସ୍ୱରରେ ଶବ୍ଦ ଶୁଭିଲା, ଉଚ୍ଚ ସ୍ୱର। ଅବକାଶ ମହାପ୍ରଭୁଙ୍କର ବର୍ତ୍ତମାନ ମାନେ ତଡ଼ପ ଲାଗି ଏବେ ମହାପ୍ରଭୁଙ୍କର ଅବକାଶ ବଢ଼ିଗଲାଣି। ନାଇଁ, ନେକ୍ସଟ ରିଚୁଆଲ ଅବକାଶ ପୂଜା। ୟା ପରେ ବର୍ତ୍ତମାନ ଆଗାମୀ ନୀତି ଅବକାଶ ପୂଜା। ଶ୍ରୀମନ୍ଦିର ମଙ୍ଗଳ ଆଳତୀ ବଢ଼ି ବର୍ତ୍ତମାନ ଅବକାଶ ପୂଜା ହେବାକୁ ଯାଉଛି, କିନ୍ତୁ ଏଠି ନେକ୍ସଟ ରିଚୁଆଲ ଅଛି। ତେବେ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯଦି ଆଉ ଟିକେ ସରଳରେ ଦେଖିବା, ଇଏ ଧ୍ୱନି ଏତେ ପ୍ରଖରିତ ହେଲା ଯାହା ସ୍ୱର୍ଗ ଲୋକରେ ମଧ୍ୟ ପ୍ରତିଧ୍ୱନିତ ହୋଇ ଉଠିଲା। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ଗୋଟିଏ କଥା ଆପଣ ଦେଖିବେ, 14 ଶ୍ଲୋକରେ ପାଣ୍ଡବଙ୍କ ବର୍ଣ୍ଣନା, ମହାପ୍ରଭୁଙ୍କ ବର୍ଣ୍ଣନା ଆସିଛି। ଭଲ କଥାଟି ଏଠି ମହାପ୍ରଭୁଙ୍କ ପକ୍ଷରେ, ଯେଉଁ ପକ୍ଷରେ ମହାପ୍ରଭୁ ଅଛନ୍ତି ସେଇ ପକ୍ଷର ବର୍ଣ୍ଣନା କଥା ଶ୍ରୀମଦ ଭଗବତ ଗୀତାରେ 14 ଶ୍ଲୋକରେ। କ'ଣ 18 ନଳା ଆମେ ପହଞ୍ଚିଗଲେଣି। ଆଏ କେଡ଼େ ସୁନ୍ଦର 18 ନଳା ହେଇଛି, କ'ଣ ପୁରା ଏକଦମ ଦେଖି ଗଣିବା ନା କ'ଣ? ଆମେ ତ କେତେଥର ଗଣିଛେ, ଆଉ କ'ଣ ଗଣିବା ଯେ। ଗୋଟିଏ କଥା ଆମେ କହିବା, ଏଇ ଯେଉଁ 18 ନଳା ପାଖରେ ଗୋଟେ ଡଙ୍ଗାଟେ ଥୁଆ ହେଇଛି। ଯେମିତି ନଦୀ ପାରି ହେବାକୁ ହେଲେ 18 ନଳା ପୋଲ ଆ ପାଖରେ ଡଙ୍ଗାଟି ଅଛି, ଆମକୁ ଡଙ୍ଗାଟିରେ ଆବଶ୍ୟକ। ଯେଉଁଠି ଜଳ ଥିବ, ନଦୀ, ୟାକୁ ସବୁ ପାରି ହେବା ପାଇଁ ଆମେ ଡଙ୍ଗାରେ ଯାଇଥାଏ। ସେମିତି ଡଙ୍ଗାଟି ଥୁଆ ହେଇଛି। ଆଉ ଏତେ ସୁନ୍ଦର ଭାବରେ ଆମେ ଦେଖୁଛେ ଯେଉଁ 18 ନଳାର ଗୋଟିଏ ଗୋଟିଏ ମାନେ ଆମେ ପୋଲ ଦେଖୁଛେ, 1 2 ଏପଟୁ ଗଣିଦେଲେ ଦେଖି କେଉଁ ଯାଁ ଗଲାଣି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଅବଶ୍ୟ 19 ଗଣିଲେ ହେବ, ଆମେ ବହୁତ ଥର ଗଣିଛେ, ଆଉ କେତେ ଗଣିବା, ଗଣିବା କିଛି ଦରକାର ନାହିଁ। ଏଇଠି ଆସିଗଲା 1 2 3 4, ହଁ 17 18, ଏଇ 17 18 19 ଏଇପଟୁ ଆସେ। ଦେଖନ୍ତୁ ପୁଣି ଗଣିବା, 1 2 3 4 5 6 7 8 9 10 11 12 13 14 15 16 17 18 19। ଦେଖିଲେ? କିନ୍ତୁ ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, 19ଟି ନଳା ଇଏ, ଆକୁ 18 ନଳା କାହିଁ କୁହାଯାଉଛି? ଅର୍ଥାତ୍ ଏଠି ଗୋଟିଏ କଥା ଆପଣ ଦେଖିବେ, 19 9 1 10, ଅର୍ଥାତ୍ ଏକ ଅଙ୍କର ସମଷ୍ଟି।
18 ନଳା କହିବାର, ୟା ଭିତରେ ଅବଶ୍ୟ ଇଏ ଚାଲିଛି, ପୁନରୁଦ୍ଧାର ଚାଲିଛି, ସବୁ କାର୍ଯ୍ୟ ଚାଲିଛି। ତେବେ 18 ନଳାରୁ ନୀଳଚକ୍ର ଦେଖାଯାଆନ୍ତି। ଆମେ ଘରେ ବସିକି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀଜୀଉଙ୍କର, ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ। ଆପଣମାନେ ମଧ୍ୟ ଯେଉଁମାନେ ନ ଦେଖିଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆପଣ ହ୍ୱାଟ୍ସଆପ୍ ମାନେ ସେୟାର କରନ୍ତୁ, ସେମାନେ ଦେଖନ୍ତୁ ମହାପ୍ରଭୁଙ୍କୁ ଟିକେ। କହିଲା ବେଳକୁ ମହାପ୍ରଭୁ ଦେଖା ଦେଇଦେଲେ, ଦେଖିଲେ। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ଯେଉଁ ଆନନ୍ଦ, ସେ ତାର ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। ତେବେ ଏଠି ଯେତେବେଳେ ଶଙ୍ଖ ଧ୍ୱନି ପ୍ରତିଧ୍ୱନିତ ହେଲା ପାଣ୍ଡବ ସେନାମାନଙ୍କର, ସେଇଠି ସେ କହିଲେ ଯେ ବର୍ତ୍ତମାନ ସୈନ୍ୟମାନଙ୍କ ମଧ୍ୟରେ କି ପ୍ରତିକ୍ରିୟା ହେଲା ଦେଖାଯାଉ। ଯାହା ବିଜୟର ପିତୃଗୃହ, ତେଜର ଭଣ୍ଡାର, ଗରୁଡ଼ ଭଳି ବେଗବାନ, ଚାରୋଟି ଶ୍ୱେତ ଅଶ୍ୱଯୁକ୍ତ ଏବଂ ଯାହାଙ୍କୁ ଦେଖିଲେ ପକ୍ଷଯୁକ୍ତ ମେରୁ ପର୍ବତ ପରି ପ୍ରତୀୟମାନ ହେଇଥାଏ, ସେଇ ରଥ ଚତୁର୍ଦିଗକୁ ଉଜ୍ଜଳ ତେଜ ଦ୍ୱାରା ପରିପୂର୍ଣ୍ଣ କରିକି ସେଠାରେ ଶୋଭା ପାଇବା ଲକ୍ଷ୍ୟ କରାଗଲା। ଏ ଇଏ ବଢ଼ିଆ ରେ, ବା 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 ବା, ବସି ପଡ଼ିଛି ସିଧାସଳଖ ବାପାଙ୍କ କାନ୍ଧରେ। ହଇରେ ପୁଅ, ଏଇଲେ ବସିଛୁ, ଇଏ ଫଟୋ ରଖିଥିବୁ, କାରଣ ଏଥିରେ ୟୁଟ୍ୟୁବରେ ଆପଣ ସ୍କ୍ରିନସଟ୍ ମାରିଦେବେ ଆଜ୍ଞା। ଆପଣ अगर आप हिंदी है तो इसको स्क्रीनशॉट मार लेना, जब ये बड़ा हो जाएगा तो देख तेरे को मैंने कैसे कंधे पे। ଆଉ ଓଡ଼ିଆ ଲୋକ ହେଇଥିଲେ ଆଉ କହିବେ ଯେ ଦେଖ ଏଇଭଳିଆ, ସେ ତା ନିଜେ ଦେଖିବ, କହିବା ଦରକାର ନାହିଁ। ବୁଢ଼ା ହେଲା ପରେ ଆମେ ବି ଆମ କର୍ତ୍ତବ୍ୟ ଅଛି ଯେ ବାପା ମାଆଙ୍କୁ ଏମିତି ମଧ୍ୟ କାନ୍ଧରେ ବସେଇକି ନେଇକି ମହାପ୍ରଭୁଙ୍କୁ ଦର୍ଶନ କରେଇବା। ତେଣୁ ଯେଉଁ ରଥର ଅଶ୍ୱଚାଳକ ସ୍ୱୟଂ ବୈକୁଣ୍ଠାଧିପତି ହୃଷୀକେଶ ଶ୍ରୀକୃଷ୍ଣ, ତେଣୁ ସେ ରଥର କ'ଣ ବା ବର୍ଣ୍ଣନା କରିବି, ଯେଉଁ ରଥ କଥା ସ୍ୟନ୍ଦନେ ସ୍ଥିତ। ତାପରେ ସ୍ତମ୍ଭ ଉପରେ କିଏ ସେ ରହିଛନ୍ତି? କିଏ ନା ଶଙ୍କରଙ୍କ ଅବତାର ମାରୁତି। ମାରୁତି କିଏ ସେ? ହଁ, ମାରୁତି କିଏ? ହନୁମାନ। ତେଣୁ ଅର୍ଜୁନଙ୍କ ସାରଥୀ କିଏ ସେ ନା ସାରଙ୍ଗଧର ସ୍ୱୟଂ ବିଷ୍ଣୁ। ତେଣୁ ଭକ୍ତ ପ୍ରତି ପ୍ରଭୂତ ଅଦ୍ଭୁତ ପ୍ରେମର ନୂତନ ପରିଚୟ ମିଳିଲା, କାରଣ ସେ ସେବକକୁ ପଛରେ ରଖି ସ୍ୱୟଂ ସମ୍ମୁଖରେ ରହିଲେ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ନାଇଁ କି? ତେବେ ଏଠି ଏ କଥା ତ ଏତିକିରେ ସରିଗଲା। ଆମର ଗୋଟିଏ କଥା ଆସେ କ'ଣ, ବୁଝୁ ନ ବୁଝୁ ପଢ଼ ଗୀତା। ସିଂହ, ଏ ସିଂହନାଦ ଆଜିର କଥାରେ ଆସିଛି ସିଂହ। ଆପଣ ଦେଖନ୍ତୁ ସିଂହନାଦ, ମହତି ସ୍ୟନ୍ଦନ ସ୍ଥିତ, ଯେଉଁ ସିଂହନାଦ ଭଳି ଗର୍ଜନ କରିଥିଲେ କିଏ ସେ ନା ପିତାମହ ଭୀଷ୍ମଙ୍କ ଶଙ୍ଖଧ୍ୱନି ହେଇଥିଲା, କିନ୍ତୁ ତାଠାରୁ ଆହୁରି କେତେ ଗୁଣ ବ୍ରହ୍ମଚର୍ଯ୍ୟର ପ୍ରତୀକ ସିଂହ, ଯାହାଙ୍କୁ ଆମେ ଦେଖୁଛେ। ଏବଂ ସିଂହ ଉପରେ ମାଳଟିଏ ଲାଗିଛି, କାହିଁକି ନା ଯିଏ ଭଗବତ ଅଭିମୁଖୀ ହୁଏ ସିଏ ଯାହା ହଉନା କାହିଁକି ତା ବେକରେ ମାଳଟିଏ ମହାପ୍ରଭୁଙ୍କର ମାନେ ଚିନ୍ମୟ ବା ନିର୍ମାଲ୍ୟ ସେ କୈବଲ୍ୟ ସେ ପ୍ରାପ୍ତି ହେଇଥାନ୍ତି। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଦର୍ଶନ କରିସାରିକି ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିକି ବାହାରୁଛନ୍ତି, ହାତ ଟେକିକି ପୁଣି ମୁଣ୍ଡିଆଟିଏ ମାରିକିରି। ଆପଣ ଦେଖୁଛନ୍ତି ମାଆଙ୍କୁ ଆଜି ଗୁରୁବାର, ଆଉ ଏଇ ଯେଉଁ ଗୁରୁବାର ଗୀତାଙ୍କ ଗୁରୁ ଗୁଣସାଗର, ସବୁଯାକ ଗୁଣ ତାଙ୍କ ପାଖରେ ଭରି ରହିଛି, କାରଣ ତାଙ୍କ ଗୁଣରେ ତ୍ରୁଟି ନାହିଁ। ତେଣୁ ଯେତେବେଳେ ଏ କଥାଟି ଆସିଛି ଏଠି ଆପଣମାନେ ଦେଖିବେ ଗୋଟେ ସ୍ୱତନ୍ତ୍ର କଥା ଆସେ ଏଥିରେ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ ଛତା ମଠ କଥା କ'ଣ ନା ତତଃ ଶ୍ୱେତୈର ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ତାକୁ ଯାହାକୁ ଓଡ଼ିଆରେ ମଧ୍ୟ ଆମେ ଦେଖିଛେ। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଚିଣ ତୁରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଭଗବାନ ନିଜେ ଶଙ୍ଖ ବଜେଇଛନ୍ତି, ଦିବ୍ୟ ଶଙ୍ଖ, ଯାହାର ନାମ ପରେ ଆସିବ, ମୁଁ ଏବେ କିଛି କହିବା ଦରକାର ନାହିଁ। ମୁଁ କହିଦେଲେ ଆପଣ ଗୋଟିଏ ଗୋଟିଏ ପୁଣି ଦେଖିବେ କେମିତି କ'ଣ। ପଞ୍ଚଜନ୍ୟ ଶଙ୍ଖ। ଏପଟେ ମଧ୍ୟ ଭକ୍ତମାନଙ୍କୁ ବ୍ୟାରିଗେଟରେ ଛଡ଼ାଗଲା, କିଛି ସମୟ ରୋକି ଦେଇଥିଲେ ଦର୍ଶନ ପାଇଁ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଆଗ୍ରହ, ଯାହାକୁ ମହାଭାରତ ମଧ୍ୟ କୁହନ୍ତି ଶ୍ୱେତହୟ ଯୁକ୍ତ ରଥେ ଶ୍ରୀହରି ଅର୍ଜୁନ ବସି ଯୁଦ୍ଧ କରିବାକୁ ବଳାଇଲେ ମନ। କ'ଣ ଏଠି ଶ୍ରୀମଦ ଭଗବତ ଗୀତାଙ୍କ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଥିଲେ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଅର୍ଥ ମୋର ପୁଅମାନେ ଏବଂ ପାଣ୍ଡବ ପୁଅମାନେ କ'ଣ କଲେ। କିନ୍ତୁ ଏଠି ଯେତେବେଳେ 14 ଶ୍ଲୋକରେ ଆପଣ ଗୋଟିଏ କଥା ଦେଖନ୍ତୁ, ଶ୍ୱେତ ବା ଧଳା ଅଶ୍ୱ, ଏଠି ଧଳା ଅଶ୍ୱ ଭଗବାନଙ୍କର। ମହାପ୍ରଭୁ ଭାରି ଧବଳ ପ୍ରିୟ, ନିଜେ କଳା ଆଉ ତାଙ୍କ ରଥରେ ଘୋଡ଼ା ଦେଖିବେ ଧଳା, ନାଇଁ କି? ରଥରେ ଧଳା ଘୋଡ଼ା, ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ କୋଉ ଘୋଡ଼ା ଲାଗେ? ଧଳା ଘୋଡ଼ା ଲାଗେ। ଶ୍ୱେତର ଯେମିତି ଧଳାର ଅନ୍ୟ ନାମ ଶ୍ୱେତ, ସେମିତି ଇଏ ପକ୍ଷଟି କୃଷ୍ଣ ପକ୍ଷ, ଆସନ୍ତା ପକ୍ଷଟି କ'ଣ? ଶୁକ୍ଳ ପକ୍ଷ, ତାର ଅର୍ଥ ଧଳା। ଶୁକ୍ଳ, ଶୁଭ୍ର, ଶୁଚି, ଶ୍ୱେତ, ବିଶଦ, ଶ୍ୱେତ ପାଣ୍ଡୁରା, ତାପରେ ଅବଦାତ, ଶୀତ, ଗୌର, ବଲକ୍ଷ୍ୟ, ଧବଲ ଅର୍ଜୁନ, ଶୁକ୍ଳ, ଶୁଭ୍ର, ଏସବୁ ଯେଉଁ ଅର୍ଥ ଗୁଡ଼ିକ ଆସିଛି, ଇଏ 12ଟି ନାମ ହେଉଛି ଶୁକ୍ଳମାନଙ୍କର, ଆଉ ଇଏ ହେଉଛି ପୁଲିଙ୍ଗ। 12ଟି ନାମ ଶୁକ୍ଳମାନଙ୍କର। ତେଣୁ କୌରବ ସେନାଙ୍କର ବାଦ୍ୟ ସବୁ ବାଦନ ପରେ ସଞ୍ଜୟ ମହାପ୍ରଭୁଙ୍କ ବିଭୂତି ଏବଂ ଅର୍ଜୁନଙ୍କ ଦାସ୍ୟତାର ସମନ୍ୱୟ ଧୃତରାଷ୍ଟ୍ରଙ୍କୁ କହିକି ଏଠି ତତ୍ତ୍ୱ କ'ଣ ଦର୍ଶନ କରୁଛନ୍ତି? କାହିଁକି କୁହାଯାଏ ବୁଝୁ ନ ବୁଝୁ ପଢ଼ ଗୀତା? ନା ଏଇଥିପାଇଁ କହୁଛନ୍ତି ଏଠି ଭକ୍ତ ଏବଂ ଭଗବନ୍ତ ତତ୍ତ୍ୱର ଅବତାରଣାରେ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କର ଆବିଳତା ହୃଦୟ କନ୍ଦରରେ କିଛି ମାତ୍ରାରେ ଭକ୍ତି ସଞ୍ଚରଣ କରିଛନ୍ତି। ଏମାନଙ୍କ କଥା କହିକି ଆଶ୍ଚର୍ଯ୍ୟ ହେଇଯିବେ। ମହାଭାରତ ଯୁଦ୍ଧରେ ଚିତ୍ରରଥ ଗନ୍ଧର୍ବ ଯିଏକି ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ, ଏଠି 4ଟି ଘୋଡ଼ା ଯିଏ ଲାଗିଛନ୍ତି ଏଠି ତତ ଶ୍ୱେତୈର ହୟର ଯୁକ୍ତେ, ହୟ ମାନେ ଘୋଡ଼ା। କ'ଣ ନା ସେଇ ଯୋଉ ଦିବ୍ୟ ଘୋଡ଼ା କାହିଁ କୁହାଗଲା? ଏଠି ଏ ଶ୍ଲୋକଟି ଆପଣ ଦେଖୁଛନ୍ତି, ସେଇଥିପାଇଁ ତ କୁହାଯାଇଛି ବୁଝୁ ନ ବୁଝୁ ପଢ଼ ଗୀତା, ପଢ଼ି ଚାଲନ୍ତୁ ଆପଣ, ବୁଝନ୍ତୁ ବା ନ ବୁଝନ୍ତୁ। ଯତ୍କିଞ୍ଚିତ ଯଦି ଆମେ ବୁଝିବାକୁ ଚାହିଁବା, ଏ ଅଧମତା ଆପଣଙ୍କୁ କ'ଣ ବା ଗୀତା ବୁଝେଇବ? ଗୀତା ତ ଗୁଣସାଗରଙ୍କର କଥା, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା, ଯିଏ ଭଗବାନ ନିଜେ ନିଜ ମୁଖରେ କହିଛନ୍ତି, ଯାହାକୁ ଅନେକ ଭାଷାରେ ଲିପି କରାଯାଇଛି ଦେଶ ବିଦେଶରେ, ଆଉ ଯାହାକୁ ଛୁଇଁକି ଆମେ ଶପଥ କରି କହୁଛେ ଯେ ଗୀତା ଛୁଇଁ କହୁଛେ, ଯେତେବେଳେ ଅଦାଲତରେ ପହଞ୍ଚିବା ସବୁର ନ୍ୟାୟ ଯେଉଁଠି ଶେଷ, ସେଇଠି ଗୀତାଙ୍କ ଉପରେ ହାତ ଥୋଇକି ଶପଥ କରି କୁହାଯାଏ ଯାହା କହିବି ସତ କହିବି, କାରଣ ଏ ଧର୍ମଯୁଦ୍ଧ, ମୁଁ ଯାହା କହିବି ଧର୍ମର କଥା କହିବି। ଏଠି ଦିବ୍ୟ ଶବ୍ଦ, ସିଏ ତ ଶଙ୍ଖ ବଜେଇଲେ, ଇଏ ତ ଶଙ୍ଖ ବଜେଇଲେ, ପୁଣି ଦିବ୍ୟ ଶଙ୍ଖ କ'ଣ ଅଧିକ ଜୋରରେ ଶୁଖିଲା ଶୁଭିଲା ବୋଲି ନାଇଁ। କଥା ଏଠି ହେଉଛି ଦିବ୍ୟ ଘୋଡ଼ା ମଧ୍ୟ, ଏଠି ଘୋଡ଼ା ମଧ୍ୟ ଦିବ୍ୟ, ଦିବ୍ୟ ଘୋଡ଼ା। ହଁ, ଇଏ ଘୋଡ଼ା ଏଗୁଡ଼ିକ ମଧ୍ୟ ଦିବ୍ୟ। ଅର୍ଥ କ'ଣ ଏଠି ଦିବ୍ୟ ଘୋଡ଼ା? ଇଏ ଘୋଡ଼ାମାନଙ୍କର ଗୋଟିଏ ବିଶେଷତ୍ୱ ଯେ ଯୁଦ୍ଧରେ 100 ମଧ୍ୟରୁ ଯେତେ ଘୋଡ଼ା ମରିଲେ ମଧ୍ୟ ଏମାନେ ସଂଖ୍ୟା ବେଳରେ ସଦାବେଳେ 100 ରହୁଥିଲେ। ବୁଝିପାରୁଛନ୍ତି ତ? ଦିବ୍ୟୈ ହୟୈର୍ ଯୁକ୍ତେ, ଦିବ୍ୟ ହୟ, ଦିବ୍ୟ ହୟ, ହଁ ଦିବ୍ୟ ହୟ ଏଠି ତତଃ ଶ୍ୱେତୈର୍ ହୟୈର୍ ଯୁକ୍ତେ ଦିବ୍ୟଇ ଦିବ୍ୟ ହୟ। କ'ଣ ଏଠି ନା 100 ଘୋଡ଼ା ଯାକ ମରିଲେ ମଧ୍ୟ ସଂଖ୍ୟାରେ ସେମାନେ ସଦାବେଳେ ସେଇ 100 ରହୁଥିଲେ, ତାମାନେ ମରୁନଥିଲେ ଆଉ କେବେ ମଧ୍ୟ କମୁନଥିଲେ। ପୁଣି ଏମାନେ ସ୍ୱର୍ଗ ମର୍ତ୍ତ୍ୟ ଆଦି ସମସ୍ତ ସ୍ଥାନକୁ ଯାଇପାରୁଥିଲେ। ଇଏ 100 ଘୋଡ଼ା ଯାହାକୁ ଚିତ୍ରରଥ ଦେଇଥିଲେ। କ'ଣ ପାଇଁ ଦେଇଥିଲେ ଚିତ୍ରରଥ ଗନ୍ଧର୍ବ? ମନେ ପଡୁଛି ଆପଣ ଟିକେ ପଛକୁ ଆସନ୍ତୁ। ଯେତେବେଳେ ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି, ଆରେ କର୍ଣ୍ଣ ଘୋଷ ଯାତ୍ରା, ଯେତେବେଳେ ଏଇ ଘୋଷ ଯାତ୍ରା ସମୟରେ ସେଦିନେ ଲୁଚିଥିଲେ, ଭଲ କଥା ମନେ ପଡ଼ିଯାଏ। ଚିତ୍ରରଥ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ପଶି ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ ସେ, ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ ସେ, ବଣରେ ଲୁଚିଲୁ ତୁହି ଯାଇକି, ଆରେ କର୍ଣ୍ଣ ଘୋଷ ଯାତ୍ରା।
ଯେତେବେଳେ ଦୁର୍ଯ୍ୟୋଧନକୁ ଚିତ୍ରରଥ ଗନ୍ଧର୍ବ ବାନ୍ଧିକି ନେଇକି ଯାଉଥିଲା, ସେତେବେଳେ କର୍ଣ୍ଣ ବଣରେ ଲୁଚିଥିଲେ, ଏ କଥା ମଧ୍ୟ ଆସିଛି। ଆଉ ଅର୍ଜୁନ ଉଦ୍ଧାର କରିଥିଲେ। ଏପଟେ ସିନା ଲଢ଼େଇ ଲାଗୁଛି, ସେପଟେ ଭାଇ ନା। ସେଇଥିପାଇଁ କୁହାଯାଏ ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ଯଦି ଦି ଭାଇ ଗୋଟେ ଘରେ ଅଛନ୍ତି, ସେ ଗୋଟେ ଗାଁ କଣ୍ଟ୍ରୋଲ କରିଦେବେ। ଏଠି କେବଳ ହଜାର ହଜାର ସୈନ୍ୟ ତାଙ୍କ ପାଖରେ, ଇଏ କିନ୍ତୁ ପାଞ୍ଚ ଭାଇ ଏକାଠି ଠିଆ ହେଇଯାଇଛନ୍ତି। ଜଣେ ଯାହା କହିବ ତାଙ୍କ ନ୍ୟାୟ ହିଁ ନ୍ୟାୟ। ଏମିତିକି ଦ୍ରୌପଦୀକି ବାଜି ଲଗାଇବାରେ ବଡ଼ ଭାଇ ଯେତେବେଳେ ମୁଣ୍ଡ ପୋତି ଦେଇଛନ୍ତି, ସେଠି ଅନ୍ୟମାନେ ମଧ୍ୟ ମୁଣ୍ଡ ଟେକି ନାହାନ୍ତି। ଚିନ୍ତା କରନ୍ତୁ ଭାଇ ପ୍ରେମ କେମିତି। ମହାଭାରତରୁ ଶିଖନ୍ତୁ, ଗୀତାରୁ ଶିଖନ୍ତୁ। ଶ୍ରୀମଦ ଭଗବତ ଗୀତାଙ୍କ ଭୀଷ୍ମ ପର୍ବର ଏଇ ଅଧ୍ୟାୟ ଗୁଡ଼ିକ 700 ଶ୍ଲୋକ ଉଦ୍ଧୃତ ହେଇଛି। ତେଣୁ ଏଠି ଏଇ ଯେଉଁ ଦିବ୍ୟ ଅଶ୍ୱ କଥା କୁହାଗଲା, ଏଇ ଯେଉଁ 100 ଘୋଡ଼ା ଚିତ୍ରରଥ ଗନ୍ଧର୍ବ ଆଣିକି ଦେଇଥିଲେ ଅର୍ଜୁନଙ୍କୁ ଏଠି। ତେବେ ଏ 100 ଘୋଡ଼ା ଭିତରୁ 4ଟି ଘୋଡ଼ା ଅତି ସୁନ୍ଦର ଏବଂ ତାଲିମ ପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଚା ଯାଇଥିଲା। ତେଣୁ ତାଙ୍କୁ କୁହାଗଲା ଦିବ୍ୟೈ ହୟରି, ତତଃ ଶ୍ୱେତୈର୍ ଦିବ୍ୟೈ ହୟରି। ଅର୍ଥ ଏଠି ଦିବ୍ୟ ଶବ୍ଦ ଘୋଡ଼ାମାନଙ୍କ ପାଖରେ ଲାଗିଛି, ନହେଲେ ତ ଖାଲି ଲେଖା ହେଇଯାଇଥାନ୍ତା, କିନ୍ତୁ ଏଠି ଦିବ୍ୟ ଶବ୍ଦଟି ଘୋଡ଼ାମାନଙ୍କ ପାଖରେ ଲାଗିଛି। କ'ଣ? ତତଃ ଶ୍ୱେତୈର୍ ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବ ଶୈବ ଦିବ୍ୟୌ ଶଙ୍ଖୌ ପ୍ରଦଦ୍ମତୁ। ଶଙ୍ଖ ପୂର୍ବରୁ ମଧ୍ୟ ଦିବ୍ୟ ଶବ୍ଦ, ଆଉ ଏ ଘୋଡ଼ାମାନେ ମଧ୍ୟ ଦିବ୍ୟ। ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ଏଠି 100 ଘୋଡ଼ାରୁ 4 ଘୋଡ଼ା ସେ ପାଇଛନ୍ତି। ଆଉ ଗୋଟେ ଉତ୍କର୍ଷ ପ୍ରସଙ୍ଗଟି କ'ଣ? ମହାପ୍ରଭୁଙ୍କ ନାମ ସାର୍ଥକତାରେ ବର୍ଣ୍ଣର ସାମଞ୍ଜସ୍ୟ ହେତୁ, ଅର୍ଥାତ୍ ମହାପ୍ରଭୁ କୃଷ୍ଣ ବର୍ଣ୍ଣ ହେତୁ ମହାପ୍ରଭୁ କାଳିଆ ଠାକୁର ଆମେ ଦେଖୁଛେ। ବିଲକ୍ଷଣରେ ରଥର ଅଶ୍ୱ ଗୁଡ଼ିକ ଶ୍ୱେତବର୍ଣ୍ଣ ବା ଧଳା। କାଳିଆ ଠାକୁର ଧଳା, ଯେମିତି କଳା ପ୍ୟାଣ୍ଟ ଧଳା ସାର୍ଟ, ଇଏ ଆମର ତତ୍କାଳୀନ ସମୟରେ ଥିଲା ୟୁନିଫର୍ମ। ଆଉ ଗୋଟିଏ କଥାରେ ଦେଖିବେ, ମହାପ୍ରଭୁ ପିଚି ପିଚିଆ କଳା, ମା ମହାଲକ୍ଷ୍ମୀ ଭାରି ଗୋରା। ସେଥିପାଇଁ କଳସୀ ଉପରେ ଆମ୍ବ ଡାଳିଆ, ଗୋରି କନିଆକୁ ବର କାଳିଆ, ଏସବୁ କମ୍ବିନେସନ। ତେବେ ଏଠି କ'ଣ ହେଇଛି ନା, ଧଳା ଶବ୍ଦ ଯାହାକୁ ଆପଣ ଦେଖିବେ, ଧଳା ଶ୍ୱେତ। ସତ୍ୟ ଯୁଗେ ମହାପ୍ରଭୁଙ୍କର ଅବତାରକୁ ଆପଣ ଆସନ୍ତୁ ଟିକିଏ। ମହାପ୍ରଭୁ ନିଜେ କେତେ କେତେ ଅବତାରରେ କ'ଣ କ'ଣ। ପ୍ରଥମ ଅବତାର ମହାପ୍ରଭୁଙ୍କର ଧଳା, ସେ ସବୁ ରଙ୍ଗକୁ ପରେ ସେଇଥିପାଇଁ 7 ରଙ୍ଗର ବସ୍ତ୍ର 7 ବାରରେ ପରିଧାନ କରୁଛନ୍ତି। ସତ୍ୟ ଯୁଗେ ଶ୍ୱେତ ତ୍ରେତୟାରେ ପୀତ ଏ ଯେ ରଙ୍ଗା ଅବତାର, ମହାପ୍ରଭୁ ଏ ଯେ ରଙ୍ଗା ଅବତାର, କଳିରେ କଳଙ୍କି ରୂପେ କଳିରେ କଳକି, କଳଙ୍କି ନୁହଁ। କେହି କେହି ଏଠି ଟିକେ ନାକୁ ଅକ୍ଷର ଏପଟ ସେପଟ ଭାରି ଅସୁବିଧା, ଅନୁସାରେ ବିସର୍ଗ କେଉଁ ଜାଗାରେ ଦିଆଯାଏ ତାକୁ ଦେଖିବା ଦରକାର। ଉଚ୍ଚାରଣ ଗୁଡ଼ିକ ଶୁଦ୍ଧ କରନ୍ତୁ, ବାରମ୍ବାର ପଢ଼ନ୍ତୁ। କଳିରେ କଳକି ରୂପେ ଅବତରି ଖଣ୍ଡିବେ ଅବନୀ ଭାର। ଏ ଅବନୀ ଭାରରୁ କଳିରେ ସେ କଳକି ଅବତାର ଧାରଣ କରିଛନ୍ତି, ତେଣୁ ନୀରବ ହୋଇ ବସିଛନ୍ତି। ତାପରେ ଏଠି ଯୋଉ ଶ୍ୱେତ ଅଶ୍ୱ ରହିବାର କାରଣ ମହାପ୍ରଭୁ ନିଜେ ସାରଥୀ। ତେଣୁ ବୈଦିକ ସାହିତ୍ୟ ଏଇ କଥା କୁହନ୍ତି, ଯେତେବେଳେ ଆରମ୍ଭ ହୁଏ ଆମର, ଯେତେବେଳେ ସଂକଳ୍ପ ଇତ୍ୟାଦି ହୁଏ, ସେଠି କ'ଣ କୁହାଯାଏ? ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ମହାପ୍ରଭୁ ଶୁକ୍ଳାମ୍ବରଧରಂ ମହାପ୍ରଭୁ ବିଷ୍ଣୁ। ଆଉ ଟିକେ ଯଦି ଆଗକୁ ଆସୁଛି ଆପଣ ଦେଖିବେ, ଲଙ୍କା ମାନେ ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, କ'ଣ କୁହାଯାଏ ତାଙ୍କୁ? ମା ସରସ୍ୱତୀଙ୍କ ପାଖରେ ମା ସରସ୍ୱତୀ ପୂର୍ଣ୍ଣ ଧବଳ, ଆଉ ଧବଳ ପୁଷ୍ପ ତାଙ୍କୁ ହିଁ ପ୍ରଦାନ କରାଯାଏ ବିଶେଷ ଆଗ୍ରହ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ଵେତ ପଦ୍ମାସନା। ଏଠି କ'ଣ ନା କୁନ୍ଦ ପୁଷ୍ପ ଧଳା, ତୁଷାର ବା ବରଫ ଧଳା, ବସ୍ତ୍ର ଧଳା, ଆସନ ଯିଏ ଶ୍ୱେତ ପଦ୍ମ ଧଳା, ମୁଖ୍ୟତଃ ମା ସରସ୍ୱତୀ ନିଜେ ଶୁଭ୍ର ବା ଧଳାର ପ୍ରତୀକ। ତେଣୁ ସର୍ବଶ୍ରେଷ୍ଠ ଦର୍ଶନ ଆପଣ ଦେଖିବେ ବିଶ୍ୱାବସୁଙ୍କ ମାନେ ସହ ଯେଉଁ ଭେଟ ଏବଂ ନୀଳମାଧବଙ୍କ ଦର୍ଶନ, ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧା ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧା ବିଦ୍ୟାପତି, ଏଠାରେ ରାଜା ଯିଏ ଶୁଭ୍ରର ପ୍ରତୀକ ଏବଂ ବିଦ୍ୟାପତି ବ୍ରାହ୍ମଣ ଯିଏ ଶୁଭ୍ରର ପ୍ରତୀକ। ତେଣୁ।
ତେଣୁକରି ଗଜପତି ମହାରାଜ ଆପଣ ଅଭିଷେକ ଦେଖୁଥିଲେ, ସେଥିରେ କ'ଣ ନା ଶୁଭ୍ର ବସ୍ତ୍ର ପରିଧାନ କରନ୍ତି। ମହାପ୍ରଭୁ ଯେତେବେଳେ ଛେରା ପହରା କରିବାକୁ ଆସନ୍ତି, ସେ ସମୟରେ କ'ଣ କରିଛନ୍ତି ନା ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ପୁଣି ଯଦି ଆପଣ ଦେଖିବେ ବୈଦିକ ଦର୍ଶନରେ ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ, ଗୋଟିଏ କୃଷ୍ଣ ଆଉ ଗୋଟିଏ ଶୁକ୍ଳ। ତେଣୁ ଏଠି ଶ୍ୱେତ ଅଶ୍ୱ ଚିତ୍ରରଥ ଯାହା ଦେଇଛନ୍ତି ତାହା ହିଁ ଲାଗିଛି। ଉପାସନା କର୍ମକାଣ୍ଡ ଇତ୍ୟାଦିରେ ଶୁକ୍ଳ ଯଜୁର୍ବେଦ ପଦ୍ଧତିରେ ହିଁ ପାଠ କରାଯାଏ। ଆଚ୍ଛା, ଏଠି ମହାଶ୍ୱେତ ବା ଶୁଭ୍ରର ପ୍ରସଙ୍ଗ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଶ୍ରେଷ୍ଠ କଥା ଆସିଛି ବୈଦିକ ଦର୍ଶନରେ। ପିତାମହ ବ୍ରହ୍ମା ଏବଂ ଶିଳ୍ପୀ ବିଶ୍ୱକର୍ମା ଯିଏ ଶୁଭ୍ର ବା ଶ୍ୱେତର ପ୍ରତୀକ। ଭଗବାନ ଶଙ୍କରଙ୍କ ଅବୟବରୁ କର୍ପୂର, ଆମେ ପଢ଼େ କର୍ପୂର ଗୌରମ କରୁଣାବତାରମ, କର୍ପୂର ଯେ ଶୁଭ୍ର ତାଙ୍କ ଅବୟବରୁ ଆସିଛି, ଯାହା ଶ୍ୱେତ ବା ଶୁଭ୍ରର ପ୍ରତୀକ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖୁଛେ ଏଠି ମହାପ୍ରଭୁ କ'ଣ କରନ୍ତି? କ୍ଷୀରାବ୍ଧି ତଟରେ ଶୟନ କରନ୍ତି। ସେଇ ଯେଉଁ କ୍ଷୀରାବ୍ଧି ତଟରେ ଶୟନ କରନ୍ତି ମହାବିଷ୍ଣୁ, ଅର୍ଥାତ୍ ସମୁଦ୍ର ଜଳ ଆମକୁ ନୀଳ। ଭକ୍ତ ମୁଣ୍ଡିଆ ମାରୁଛନ୍ତି କେମିତି ମା ମାନଙ୍କ ପକ୍ଷରେ ଏଭଳି ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଆମ ଓଡ଼ିଆ ମା ମାନେ ବିଶେଷ କରି ଧ୍ୟାନ ଦିଅନ୍ତୁ, ସିଧା କେବେ ଏମିତି ମୁଣ୍ଡିଆ ମାରିବେନି, ବୈଷ୍ଣବ୍ୟ ପଦ୍ଧତିରେ ନାହିଁ। ମାଳଟିଏ ପାଇଲେ ଦି ହାତରେ ଧରନ୍ତୁ ଏଥର ମହାପ୍ରଭୁଙ୍କର, ଏ ପ୍ରଭୁଙ୍କ ପକ୍ଷେ ଏଠି ଯେ ମୁଣ୍ଡିଆ ମାରୁଛନ୍ତି ପୁରୁଷମାନେ ଏମିତି ସିଧା ଲମ୍ବଇ ପଡ଼ିଯିବେ, କାରଣ ଧରିତ୍ରୀ ମାତୃସ୍ତନର ଭାରକୁ ସହ୍ୟ କରିପାରେ ନାହିଁ। ତେଣୁ କ୍ଷୀରାବ୍ଧି ତଟରେ ମହାପ୍ରଭୁ ଶୟନ କରନ୍ତି। ଆପଣ ଦେଖିବେ ଦୂରରୁ ଆମେ ଦେଖୁଛେ ନୀଳ ଦେଖାଯାଏ ସମୁଦ୍ର ଜଳ, ପାଖକୁ ଯାଇ ଆଞ୍ଜୁଳାଏ ଧରିଲେ ପୂର୍ଣ୍ଣ ଧବଳ। ତେଣୁ ଯିଏ ଶ୍ୱେତ ବା ଶୁଭ୍ର ବା ଧଳାର ପ୍ରତୀକ ସତ୍ୟ ଯୁଗର କଥାରେ ଆପଣ ଦେଖିବେ। ତେଣୁ ଆଉ ଟିକେ ଯଦି ତ୍ରେତୟା ଯୁଗକୁ ଆପଣ ଦେଖିବେ, ଶ୍ୱେତ ତତଃ ଶ୍ୱେତୈର ହୟରିଯୁକ୍ତ, ପ୍ରଥମ ଶବ୍ଦ ଶ୍ୱେତ। କାହିଁକି ଶ୍ୱେତ? ଏଠି ଧଳା ଘୋଡ଼ା କଥା ଆସିଛି ଏଠି ପ୍ରଥମେ। ଯଦିଓ ଶ୍ରୀମନ ମହାପ୍ରଭୁ ରାମ ଅବତାରରେ ପୀତବର୍ଣ୍ଣ ଧାରଣ କରନ୍ତି, ପରନ୍ତୁ ଶ୍ରୀରାମଙ୍କ ଦରବାର ତତ୍ତ୍ୱରେ ସମସ୍ତ ପାର୍ଶ୍ୱଦ। କାରଣ ଯଦି ଆମେ ଜଗନ୍ନାଥଙ୍କୁ ଦେଖିବା, ରାମ କୃଷ୍ଣ ଏମାନେ ଅଭେଦ୍ୟ, ଏମାନଙ୍କୁ ସମସ୍ତଙ୍କୁ ଏମାନଙ୍କ ପାଖରେ ପାର୍ଥକ୍ୟ ଦେଖାଯାଏ ନାହିଁ। କିନ୍ତୁ କଥା ଆସିଛି ତଥାପି ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କ କଥାରେ ଶ୍ରୀରାମଙ୍କ ଦରବାର ତତ୍ତ୍ୱକୁ ଦେଖ, ଶଙ୍କରଙ୍କ ପରିବାର ତତ୍ତ୍ୱକୁ ଦେଖ, ଶ୍ରୀକୃଷ୍ଣଙ୍କ ପରିକର ତତ୍ତ୍ୱକୁ ଦେଖ ଏବଂ ଦରବାର ପରିବାର ପରିକର ଇଏ ସମସ୍ତ ଜଗନ୍ନାଥଙ୍କ କଥାରେ ପରିପୂରକ ତତ୍ତ୍ୱକୁ ଦେଖ। ତେଣୁକରି ଶ୍ରୀରାମଙ୍କ କଥାକୁ ଯେତେବେଳେ ଆମେ ଆସିବା, ସେଠି ଯଦିଓ ଭଗବାନ ଶ୍ରୀରାମ ପୀତବର୍ଣ୍ଣ, ତାହେଲେ ଦରବାର ତତ୍ତ୍ୱରେ ସମସ୍ତ ପାର୍ଶ୍ୱଦ ମୁଖ୍ୟତଃ ଯିଏକି ଶଙ୍କର ରୂପୀ ଲକ୍ଷ୍ମଣ, ଯେ ପୂର୍ଣ୍ଣ ଶୁଭ୍ରର ପ୍ରତୀକ। ତେଣୁ ଯାହା ରାମାୟଣରେ କୁହାଯାଏ ଶ୍ୱେତ ହୟ ଏଠି ଦେଖାଯାଉଛି। ଗୋଟିଏ ପକ୍ୱ କେଶ ଯେତେବେଳେ ଦେଖିଲେ ଦଶରଥ, ସେଇଠୁ ସେ କହିଲେ କାଲି ମୁଁ ରାମକୁ ରାଜା କରିବି, ମୋର କେଶ ପକ୍ୱ ହେଇଗଲାଣି। ଦିନେ ମୁଣ୍ଡ କୁଣ୍ଡଉଛନ୍ତି ଦର୍ପଣ ପାଖରେ, ଆଇନା ପାଖରେ ମୁଣ୍ଡ କୁଣ୍ଡେଇଲା ବେଳକୁ ମୁଣ୍ଡ କୁଣ୍ଡେଇ ମକୁଟ ଲଗାଉଛନ୍ତି। ମକୁଟଟି କାହିଁକି ଠିକ୍ ଖାପ ଖାଉନି, କାହିଁକି ନା କ'ଣ ମୁଁ ସବୁଦିନ ତ ଲଗାଏ, ଆଜି କ'ଣ ଏମିତି ହେଇଛି? କାଢ଼ିଲେ ଆଉ ଥରେ କୁଣ୍ଡେଇକି ଦେଖିଲେ, ଦେଖିଲା ବେଳକୁ କାନ ପାଖରେ ଗୋଟେ କେଶ ପାଚି ଯାଇଛି। ଯେତେବେଳେ କେଶ ପାଚି ସେ ନିର୍ଦ୍ଦେଶ ଦେଉଛି ଯେ ରାଜା, ତମର ଥର ବାନପ୍ରସ୍ଥୀ ହେବାର ସମୟ ଆସିଗଲାଣି, ତମେ ପୁଣି ରାଜା ରାଜୁଡ଼ା ହେଇକି ମୁକୁଟ କ'ଣ ପିନ୍ଧିକି ବସିଛ? ଧୀରେ ଧୀରେ ସବୁ ପାଚିଯିବ, ତମ ବୟସ ଆସିଗଲାଣି ବୃଦ୍ଧ ହବ। ସେଇଠି ଶପଥ କଲେ, କାରଣ କେଶ ପାଚିଗଲେ ଅସଜଡ଼ା ହେଇଯାଏ। ଆପଣ ଯେତେ ପ୍ରକାର ତାକୁ ସାଇଜ କରନ୍ତୁ, ଯେତେ ଜେଲ ଲଗାନ୍ତୁ, କିନ୍ତୁ ପାଚିଲା କେଶରେ କିଛି କରିବେ, ଯେତେ କଲର ଲଗାନ୍ତୁ, ପାଚିଗଲା ପରେ ସେ ସୁନ୍ଥାଣି, ସେ କୁଣ୍ଡେଇବା, ସେ ରହିବନି। ଚମ ଧୁଡ଼ୁ ଧୁଡ଼ୁ ହେଇଗଲା ପରେ ତାପରେ କେତେ ଲେପ ଦେଇକି ତାକୁ ସିଧା କରିବେ? ଦାନ୍ତ ଥରେ ଉପୁଡ଼ିଗଲା ପରେ ଯୋଉ ଦାନ୍ତ ଲଗାନ୍ତୁ ନା, ପୁରୁଣା ଦାନ୍ତ ନା ଆଉ ଯାହା ମହାପ୍ରଭୁ ଥରେ ଅସଲି ଜିନିଷ ବନେଇ ଦେଇଛନ୍ତି ତା ଭଳି ବନେଇବା ପ୍ରଶ୍ନ ହିଁ ଉଠୁନି। ଆପଣ ଯେତେ ଯାଇକି ମାନେ ବିଭିନ୍ନ ପ୍ରକାର ସ୍କିନ୍କୁ ଯେତେ ବଦଳେଇ ଦିଅନ୍ତୁ, ସିଏ ହେବନି। ପ୍ଲାଷ୍ଟିକ୍ ସର୍ଜରୀ ଯେତେ କରନ୍ତୁ। ତେଣୁ ଏଠି କ'ଣ ହେଲା ନା ଗୋଟିଏ କଥା ଆସିଛି, ସରଜୁ କୂଳରେ ଶ୍ରୀ ଜଗ ମହାପ୍ରଭୁଙ୍କ ଲୀଳା, କାହାର? ଶ୍ରୀରାମଙ୍କ ଲୀଳା। ଏଠି ଶୁଭ୍ର ବା ଶ୍ୱେତ, ସ୍ୱଚ୍ଛ ବା ଧବଳର ପ୍ରତୀକ। ଆପଣ ଟିକିଏ ଯଦି ପଳେଇ ଆସିବେ, ଶ୍ୱେତ ତତ ଶ୍ୱେତୈର ହୟର ଯୁକ୍ତେ, ଏ ପ୍ରସଙ୍ଗ ରହିଛି ଏଠି। ଦ୍ୱାପର ଯୁଗକୁ ଆସିବେ, ଦ୍ୱାପର ଯୁଗରେ ଯେଉଁ କଥା ଆସିଛି ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ଯିଏକି ରଙ୍ଗା ଅବତାର ଧାରଣ କଲେ ମଧ୍ୟ ତା ଶଙ୍କର ରୂପୀ ବଳରାମ ହେଉଛନ୍ତି ପୂର୍ଣ୍ଣ ଶୁଭ୍ର। ତାଙ୍କ ପାଖରେ ମା ଜଗନ୍ନାଥ ଯିଏ, ସେଇଥିପାଇଁ ବଳଭଦ୍ର କ'ଣ କରନ୍ତି? କଳା ଘୋଡ଼ା, ନିଜେ ଧଳା। ସେଥିପାଇଁ ଆପଣ ଶ୍ଲୋକରେ ଦେଖିବେ କୁହୁଡ଼ି ବା କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, ଠକ ଠକ ପଡ଼େ ମୁଣ୍ଡେ ସ୍ୱର୍ଗୁ କାକର। କାକର ପଡୁଛି ନା ଉପରୁ କାକର ପଡୁଛି ଠପ ଠପ ହେଇକିରି। କୁହୁଡ଼ିଆ ସକାଳ ଦେଖାଯାଉନି, କିନ୍ତୁ ମହାପ୍ରଭୁ ସେଇଥିପାଇଁ ଟିକେ ଜାଲସା ଦେଖାଯାଉଛି, ନାଇଁ କି? ସେଠି କ'ଣ କୁହାଯାଏ ବଳଭଦ୍ରଙ୍କୁ? ସଂଗ୍ରାମେ ଚପଲମ ଶଶାଙ୍କେ ଧବଲମ। ଶଶାଙ୍କ ଧବଲମ, ଶଶାଙ୍କ ମାନେ ଧବଳ, ଚନ୍ଦ୍ର ଭଳି ଶୁଭ୍ର। ତେଣୁ ମହାପ୍ରଭୁଙ୍କର ଗୋପୀ ପ୍ରେମ, ଦୁଗ୍ଧ ଦଧି ଚୋରେଇକି ଲୁଚେଇକି ଯେଉଁ ଲହୁଣୀ ଖାଇବା, ଯାହାଙ୍କର ରଙ୍ଗ ଗୁଡ଼ିକ ସବୁ ଶ୍ୱେତ ଶୁଭ୍ର ବା ଧବଳର ପ୍ରତୀକ। ଆଉ ଟିକେ ଯଦି ଆପଣ ଦେଖିବେ ତାହେଲେ କଥା ତ ଅନେକ ରହିଛି, କିନ୍ତୁ ଗୋଟିଏ କଥା ଏଠି ଆପଣ ଅତି ନିଛକ ଭାବରେ ଦେଖିବାକୁ ଗଲେ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନ୍ୟାୟରେ ତତଃ ଶ୍ୱେତୈର ହୟୈର୍ଯୁକ୍ତେ, ଆମେ ଏକା ସାଙ୍ଗରେ ନେଇ ଆସିବା, ଶ୍ୱେତ ପୁଣି ହୟମାନଙ୍କର ବର୍ଣ୍ଣନା ଅଛି। ଘୋଡ଼ା ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ, ଆଉ ସେ ଘୋଡ଼ାମାନଙ୍କର ବିଶେଷତ୍ୱ ଯାହା ଥିଲା ଆପଣମାନେ ଜାଣିଲେ। ତାପରେ କ'ଣ କଲେ ନା ମହତି ସ୍ୟନ୍ଦନେ, ମହତି, ମହତି ଶବ୍ଦ ମହାନ, ମହତି ଅର୍ଥ ମହାନ, ମହତ କ'ଣ ନା ଯଜ୍ଞରେ ଆହୁତି ରୂପରେ ପ୍ରଦାନ କରାଯାଉଥିବା ଘୃତ ଭକ୍ଷଣ କରି ଅଗ୍ନିଙ୍କର ଅଜୀର୍ଣ୍ଣ ହେଇଥିଲା। ସେଥିପାଇଁ ଅଗ୍ନିଦେବ ଖାଣ୍ଡବ ବନରୁ ଜଡ଼ିବୁଟି ଖାଇ ନିଜର ଅଜୀର୍ଣ୍ଣ ଦୂର କରିବାକୁ ଚାହୁଁଥିଲେ। ମାତ୍ର ଦେବତାମାନେ ଖାଣ୍ଡବ ବନକୁ ରକ୍ଷା କରିଥିବାରୁ ସେ ନିଜ କାର୍ଯ୍ୟରେ ସଫଳ ହେଇପାରୁନଥିଲେ। ସେ ଖାଣ୍ଡବ ବନକୁ ଜଳେଇବା ପାଇଁ ଚେଷ୍ଟା କଲାବେଳକୁ ଇନ୍ଦ୍ର ବର୍ଷା କରି ଅଗ୍ନିକୁ ଲିଭେଇ ଦିଅନ୍ତି। ଶେଷରେ ଅଗ୍ନିଦେବ ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳେଇ ନିଜର ଅଜୀର୍ଣ୍ଣ ଦୂର କଲେ ଏବଂ ପ୍ରସନ୍ନ ହେଇକି ଅର୍ଜୁନଙ୍କୁ ଏ ବିଶାଳ ରଥଟି ଦେଇଥିଲେ। ଏଠି ମହତି ଚନ୍ଦନ ବୋଲି କାହିଁ କୁହାଗଲା, ଆପଣ ଭଲ ଭାବରେ ଦେଖନ୍ତୁ। ତେଣୁ 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ, ଆମେ ଦେଖୁଛେ ମହାପ୍ରଭୁଙ୍କୁ, କିଏ ସେ? ଅରୁଣ। ଅରୁଣ କଷାୟ ବାସ କୁସୁମ କାନ୍ତି ସୁବାସ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ନିର୍ମଳ ମନେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ, ନୂତନ ପ୍ରଭାତ, ନୂତନ ସକାଳ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ ସ୍ତମ୍ଭ ସତେ ଯେମିତି ଆମକୁ କୁହାଯାଉଛି ଯେ ସ୍ୱର୍ଗ ଆମ ପାଇଁ କିଛି ଦୂର ନୁହେଁ, ଏ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛେ। ତେଣୁ ଏଇ ଯେଉଁ ମହତି ଚନ୍ଦନ କଥା ଏଠି କୁହାଗଲା, 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ ସେତିକି ଅସ୍ତ୍ରଶସ୍ତ୍ର ତାଙ୍କ ରଥରେ ରହିଥାଏ। ଆଉ ସେ ସ୍ୱର୍ଣ୍ଣ ବିମଣ୍ଡିତ ତେଜମୟ ଥିଲା, ଆଉ ତାର ଚକ ଗୁଡ଼ିକ ମଧ୍ୟ ଦୃଢ଼ ଏବଂ ବିଶାଳ ଥିଲା, ଏବଂ ଧ୍ୱଜା କ'ଣ ହେଉଥିଲା ନା ବିଜୁଳି ଭଳି ଝଟକୁଥିଲା। ଏଇ ଧ୍ୱଜା ଯେମିତି ଆପଣ ଦେଖୁଛନ୍ତି, ଗୋଟିଏ ଧ୍ୱଜା ନାଲି ଧ୍ୱଜା ସାଧାରଣ ଏଠି ଉଡ଼ୁଛି, କିନ୍ତୁ ଆପଣଙ୍କୁ ଦେଖନ୍ତୁ ସେ କେତେ ଚଳଚଞ୍ଚଳ ଆମକୁ ଦେଖେଇ ଦେଉଛି। ଏଇ ଅରୁଣ ସ୍ତମ୍ଭ ପାଖରେ ନାଲିଆ ଧ୍ୱଜା, ଆଉ ଯେ ରଥ ଉପରେ ଉଡ଼ୁଥିବ ସେ କେମିତି ସତେ ଯେମିତି ବିଜୁଳି ମାରୁଛି, ଦେଖା ତ ଯିବନି ନା ଦୂରରୁ ଏତେ, ତେଣୁ ବିଜୁଳି ସତେ କି ମାରୁଛି, ବାରମ୍ବାର ବିଜୁଳି ମାରୁଛି। ଆଉ ଏତେ ଲମ୍ବା ହେଇଥିଲେ ମଧ୍ୟ ସେ ଭାରି ହେଉନଥିଲା, କୋଉଠି ଆଗକୁ ଅଟକୁ ନଥିଲା କି କୋଉଠି ବି ବୃକ୍ଷ ଆଦିରେ ଛନ୍ଦି ବି ହେଉନଥିଲା। ଆଉ ସେ ଧ୍ୱଜାରେ ବସିଥିଲେ କିଏ ସେ? କାହିଁକି ଆହୁରି ଦିବ୍ୟ ହେଇଗଲା ନା ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନ। ହନୁମାନ ସେ ଧ୍ୱଜାରେ। ସେଥିପାଇଁ ଜଗନ୍ନାଥଙ୍କର ଅନ୍ୟ ରଥମାନଙ୍କର ନାମକରଣ ଭିତରେ ଗୋଟିଏ ସ୍ୱତନ୍ତ୍ର ନାମ ହେଉଛି କପିଧ୍ୱଜ, ନନ୍ଦିଘୋଷ ରଥର ଅନ୍ୟ ନାମ। ସ୍ଥିତୌ, ଏଠି ସ୍ଥିତୌ କାହିଁ କହିଲେ? ଆପଣ ଯେଉଁ ସ୍ଥିତୌ କଥା ଦେଖୁଛନ୍ତି, ଏ ସ୍ଥିତୌ କହିବାର ଅର୍ଥ, ସ୍ଥିତୌ କୋଉଠି ରହିଛି? ସ୍ଥିତୌ ମାନେ ସ୍ଥିତୌ କହିଲେ ଏଠି ପ୍ରଥମ ପାଦରେ ଅନ୍ତିମ ଦୁଇ ଅକ୍ଷର। ମା ଏଠି ହାତ ଯୋଡ଼ି ଦେଉଛନ୍ତି।
ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି। କାରଣ ଏଠି ହାଇ ଦେଖନ୍ତୁ ଅନ୍ନପୂର୍ଣ୍ଣା ମାଙ୍କୁ, ମହାପ୍ରଭୁଙ୍କୁ ଦେଖୁଛନ୍ତି ସେପଟ ଅନ୍ନ ଆବାହନ ଧ୍ୟାନ ମୁଦ୍ରା ନା ଜାଣି ନାହିଁ, ସ୍ତୋତ୍ର ଗାଇବା ପଦ୍ଧତି ମୁଁ କିଛି ଜାଣିନି, କିନ୍ତୁ ନିଶ୍ଚିତ ମନ କାମନା ପୂର୍ଣ୍ଣ ହେବ। ହଁ ମା ଯା, ମହାପ୍ରଭୁ ପୂର୍ଣ୍ଣ କରିବେ। ତତଃ ଶ୍ୱେତରେ ହୟର୍ଯୁକ୍ତ ମହତି ସ୍ୟନ୍ଦନେ ସ୍ଥିତୌ। ଦୁଇ ପାଦ ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଥିବା 14 ନମ୍ବର ଶ୍ଲୋକର ପ୍ରଥମ ପାଦର ଅନ୍ତିମ ଦୁଇଟି ଅକ୍ଷର କ'ଣ ନା ସ୍ଥିତୌ। କ'ଣ ସ୍ଥିତୌ ନା ସ୍ଥିତୌକୁ ଯଦି ଆପଣ ଦେଖିବେ, ଏ ସ୍ଥିତୌ କହିବାର ତାତ୍ପର୍ଯ୍ୟ ହେଲା ଏ ସୁନ୍ଦର ଏବଂ ତେଜମୟ ରଥରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ବିରାଜମାନ କରିଥିବାରୁ ଏହାର ଶୋଭା ଏବଂ ତେଜ ଆହୁରି ବଢ଼ି ଯାଇଥିଲା। ପୁଣି ଏଠି ଆସିଗଲା ମାଧବ ପାଣ୍ଡବ ଚୈବ। ମାଧବ ମା, ମା କାହାକୁ କହନ୍ତି? ଆମେ ଦେଖୁଥିଲେ ମା ତୋରଣ ଲକ୍ଷ୍ମୀ, ମା କହନ୍ତି ଲକ୍ଷ୍ମୀଙ୍କୁ ମା କହନ୍ତି। ଏବଂ ଧବ କିଏ? ଧବ ଅର୍ଥ ପତି। ମାଧବ କହିଲେ ମହାପ୍ରଭୁ ନିଜେ, ଦେଖୁଛନ୍ତି ଲକ୍ଷ୍ମୀପତି। ଏଇ ଲକ୍ଷ୍ମୀପତିଙ୍କ ନାମ ହେଉଛି ମାଧବ। ଏଠି ଅର୍ଜୁନକୁ ପାଣ୍ଡବ କୁହାଏ କାହିଁକି? ଆଉ ପାଣ୍ଡବ ନଥିଲେ କି? ଆଉ ପା 4 ଜଣ ପାଣ୍ଡବ ଅଛନ୍ତି, ଅର୍ଜୁନକୁ କାହିଁକି ପାଣ୍ଡବ କୁହାଗଲା? ଗୀତା ସେଇଥିପାଇଁ କୁହାଯାଇଛି, ବୁଝୁ ନ ବୁଝୁ ପଢ଼ ଗୀତା, ବୁଝ ବା ନ ବୁଝ ଚିନ୍ତା କରନି, ପଢ଼ି ଚାଲ। ଏଇଥିପାଇଁ କୁହାଗଲା ଅର୍ଜୁନ ହେଉଛନ୍ତି ପାଣ୍ଡବଙ୍କ ମଧ୍ୟରେ ମୁଖ୍ୟ, ମହାପ୍ରଭୁଙ୍କ ସଖା। ଆପଣ କହିବେ କାହିଁକି ପାଣ୍ଡବଙ୍କ ପକ୍ଷରେ ମୁଖ୍ୟ କେମିତି ହେଇଗଲେ? ଯୁଧିଷ୍ଠିର କାହିଁ ମୁଖ୍ୟ ହେଲେନି? ଯୁଧିଷ୍ଠିର ରାଜା ତ ସିଏ ମୁଖ୍ୟ ହେବେ ନାଇଁ। ସେଇ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନରେ ଆପଣ ଯେତେବେଳେ ଦଶମ ଅଧ୍ୟାୟକୁ ଆସିବେ, ସେଠି 37 ଶ୍ଲୋକରେ ଆପଣ ଦେଖିବେ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖିବେ ତୀର୍ଥ, ଏମାନେ ସବୁ ଗୋଟିଏ ଗୋଟିଏ ତୀର୍ଥ। ଯଦିଓ ପଞ୍ଚତୀର୍ଥ ଭିତରେ ନ ଯାଆନ୍ତି କିଛି ଦୁଃଖ ନାହିଁ। ମହାପ୍ରଭୁଙ୍କର ସ୍ୱୟଂ ଯେଉଁ ପ୍ରତୀକାତ୍ମକ ବିଗ୍ରହ, ମହାପ୍ରଭୁଙ୍କର ପାର୍ଶ୍ୱଦ ଆଜ୍ଞାମାଳ ପାଇ ଏଠି ଚନ୍ଦନ ଯାତ୍ରା କରନ୍ତି। କାରଣ ଏଠି ଏ ତୀର୍ଥ ଆହୁରି ସ୍ୱତନ୍ତ୍ର, ପଛରେ ବର୍ଣ୍ଣନା କରିବା। କିନ୍ତୁ ଏଠି ଆପଣ ଦଶମ ଅଧ୍ୟାୟ 37 ଶ୍ଲୋକରେ ଯେତେବେଳେ ଦେଖିବେ ଶ୍ରୀମଦ ଭଗବତ ଗୀତା, ସେଠି କ'ଣ ଲେଖା ହେଇଛି? ପାଣ୍ଡବାନାଂ ଧନଞ୍ଜୟ। ପୁଣି ସେତେବେଳେ ଆମେ ଆସିବା, ଏଇ ବର୍ଣ୍ଣନା ନେବା, କାରଣ ଆମେ 14 ଶ୍ଲୋକର ବର୍ଣ୍ଣନାରେ ଅଛି ଶ୍ରୀମଦ ଭଗବତ। ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛନ୍ତି ଅଧ୍ୟାୟର। ଅର୍ଥ ଅର୍ଜୁନ ନର ଅବତାର ଏବଂ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର। ତେଣୁ ମହାଭାରତର ପ୍ରତ୍ୟେକ ପର୍ବ ଆରମ୍ଭରେ ନର ଏବଂ ନାରାୟଣଙ୍କୁ ଭଗବାନ ଶ୍ରୀକୃଷ୍ଣ, ନର ହେଲେ ଅର୍ଜୁନ ଏବଂ ନାରାୟଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରାଯାଇଛି। କ'ଣ? ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ। କଥାଟା ବୁଝିପାରୁଛନ୍ତି ତ? ସେଇଥିପାଇଁ ତାଙ୍କୁ ପାଣ୍ଡବ ଶବ୍ଦ ଏଠି ପ୍ରୟୋଗ କରାଯାଇଛି, ନହେଲେ ତ 4 ଜଣ ଆହୁରି ପାଣ୍ଡବ ଅଛନ୍ତି। ଏ ଶ୍ଲୋକରେ ତତ ଶ୍ୱେତୈର ହୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ, ଆଉ ମାଧବ ପାଣ୍ଡବଶ୍ଚୈବ, ମାଧବ ପାଣ୍ଡବଶ୍ଚୈବ। ତେବେ ଯେତେବେଳେ ଏ ବର୍ଣ୍ଣନା ଏଠି ଆସିଛି, ତାହେଲେ ସେଠି କ'ଣ ହେଇଛି ନା ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଦୁହେଁ ମୁଖ୍ୟ ଥିଲେ। ତେଣୁ ସଞ୍ଜୟ ମଧ୍ୟ ଗୀତାଙ୍କ ସମାପ୍ତିରେ କହିଛନ୍ତି, ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏବଂ ଗାଣ୍ଡିବଧାରୀ ଅର୍ଜୁନ ଥିବେ, ସେଠାରେ ଶ୍ରୀ ବିଜୟ ବିଭୂତି ଇଏ ନିଶ୍ଚିତ ଭାବରେ ଅଟଳ ରହିବେ। 18 ଅଧ୍ୟାୟ 78 ଶ୍ଲୋକରେ ମାନେ ସମ୍ପୂର୍ଣ୍ଣ ଭାବରେ ସେ ବର୍ଣ୍ଣନା କରିଦେଇଛନ୍ତି। ନୀତିର ଜ୍ୟୋତିର୍ମତିର୍ମମ, ଧର୍ମରୁ ଆରମ୍ଭ ମର୍ମରେ ଶେଷ। ପୁଣି ଏଠି କ'ଣ କହିଲେ ଆଉ ଗୋଟେ, ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ଆମେ ଟିକେ ଆସୁଥିଲେ ଦିବ୍ୟୌ ଶଙ୍ଖ କ'ଣ ନା ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଏବଂ ଅଲୌକିକ ଥିଲା, ତେଣୁ ଦିବ୍ୟ ଶଙ୍ଖ ସେଠି। ହୟମାନେ ମଧ୍ୟ ଏଠି ଦିବ୍ୟ, ଏଠି ଶଙ୍ଖ ମଧ୍ୟ ଦିବ୍ୟ। ଆଉ ସେ ଶଙ୍ଖ ଦୁଇଟିକୁ ଦୁଇ ଜଣ ଯାକ ଉଚ୍ଚ ସ୍ୱରରେ ବଜେଇଲେ। ଶଙ୍ଖ ଏଠି ଦୁଇଟି ଶଙ୍ଖ ବାଜିଛି, କେବଳ ଭଗବାନ ଶ୍ରୀକୃଷ୍ଣ ବଜେଇ ନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ବଜେଇବା ଆରମ୍ଭ କଲା ପରେ ଅର୍ଜୁନ ମଧ୍ୟ ବଜେଇଛନ୍ତି ଆଜ୍ଞା। ଶଙ୍ଖ ଶଙ୍ଖ ଶଙ୍ଖା, ଶଙ୍ଖ ଦୁଇଟି ଶଙ୍ଖ, ବାଳକ ବାଳକୌ ବାଳକାହା, ନର ନରୌ ନରାହା, ଦୁଇଟି।
ଏକ ବଚନ, ଦୁଇ ବଚନ, ବହୁ ବଚନ। ଶଙ୍ଖ, ଶଙ୍ଖଉ, ଶଙ୍ଖା। ଏକ ବଚନ ଶଙ୍ଖ, ଦୁଇ ବଚନ ଦୁଇଟି ଶଙ୍ଖ, ଶଙ୍ଖଉ, ଶଙ୍ଖା ହେଲେ ଅନ୍ୟମାନେ। ତେବେ ଏଠି କ'ଣ ହେଲା? ପ୍ରଥମେ ଦୁଇଟି ଶଙ୍ଖ ବାଜିଛି। ଦୁଇଟି ଶଙ୍ଖ କିଏ ସେ ବଜେଇଛନ୍ତି ନା ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ। ଅରେ ଛୁଆ, ତୁ ତ ଭଲ ମଜାରେ ବସିଛୁ ରେ। ହଁ, ତୋର କ'ଣ ଚିନ୍ତା ଅଛି? ବାପା ମୁଣ୍ଡକୁ ତବଲା କରିଦେଇଛୁ ଆଉ ଡୁବି ତବଲା କରି ବସ ନା ହସୁଛି ଦେଖୁନ। ଅରେ ଏତେ ଭିଡ଼ ନାହିଁ, ଦେଖିଲା ଗେଲ ବସିରିଆ ଝିଅଟା ତ, ବାପା ମାନଙ୍କର ଝିଅଟା ଭାରି ଗେଲ ବସିରିଆ ନୁହଁ? ଏ କ'ଣ କ'ଣ କିରି, କ'ଣଟା ହଳଦିଆ କ'ଣ କାଢ଼ିଲାଣି? ମାନେ ଫୁଲ ପାଇଗଲୁ ନା କ'ଣ? ଆରେ କ'ଣ ରେ? ହଁ, ଭାରି ଖୁସିରେ ବସିଯାଇଛି ଆଉ। ହଁ, ଯା ଲୋ ମା, କଣ୍ଢେଇଟେ ଭଳିଆ ବଇଛି, ଯା ଯା ଦର୍ଶନ କରିବୁ। ଏପଟେ ଗଛ ସବୁ ଦେଖୁଛନ୍ତି, ବ୍ୟାରିଗେଟ୍ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ସନ୍ଦେହ ହେଇପାରେ ଯେ ପିତାମହ ଭୀଷ୍ମ କୌରବ ପକ୍ଷର ମୁଖ୍ୟ ସେନାପତି ହେଇଥିବାରୁ ସର୍ବପ୍ରଥମେ ସେ ଶଙ୍ଖ ବଜେଇବା ତ ଉଚିତ, ଏକଥା ଠିକ। ମାତ୍ର ପାଣ୍ଡବ ସେନାର ମୁଖ୍ୟ ସେନାପତି ହେଉଛନ୍ତି ଧୃତ, ମାନେ କିଏ ସେ ନା ଧୃଷ୍ଟଦ୍ୟୁମ୍ନ। ପାଣ୍ଡବ ସେନାରେ ସିଏ ଥାଉ ଥାଉ ଯିଏ ଜଣେ ସାରଥୀ, ସାରଥୀ ତ ଅଶ୍ୱଚାଳକ କରିବ। ଦେଖୁଛନ୍ତି ଭକ୍ତମାନେ ହାତ ଟେକି ଦେଉଛନ୍ତି ଏପଟେ। ଆଜ୍ଞା ସମସ୍ତେ ଦେଖିଲୁଣି, ଯାଅ ଏଥର ଘରକୁ। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଦେଖି ସାରିଲେଣି, ଯାଅ, ଜୟ ଜଗନ୍ନାଥ। ଏଇ ସିଏ କ'ଣ ସିଂହଦ୍ୱାରେ ବୁଲିକି ଇଏ ବାପା ମୁଣ୍ଡରେ ବସିଯାଇଛି, ସିଏ ମଜା। ବାପା ନା ଅଜା ଜେଜେ ଯିଏ ହେଇଥାନ୍ତୁ, ଆଉ ଜେଜେ ତ ନାତି ନାତୁଣୀ ଆଉ କ'ଣ କି। ଏବେ ଆଉ ଗୋଟେ କଥା ହେଇଗଲାଣି ଯେ ଆଉ ବୁଢ଼ା ବୁଢ଼ୀ ହେଲେ ଘର ଜଗିବେ, ଆଉ ଯିଏ ଯୁଆଡ଼େ ବୁଲିବେ। କିନ୍ତୁ ଯାହା ହୁଏ ମା ଜେଜେ ନାତୁଣୀକି ଧରିକି ବା ଅଜା ନାତିନୀ ଧରି ଆସିଛନ୍ତି ଦର୍ଶନ କରିବାକୁ। ତେବେ ଏଠି ଯେତେବେଳେ ପିତାମହ ଭୀଷ୍ମ ହେଉଛନ୍ତି ସେନାପତି, ସେ ଯୁଦ୍ଧର ସେନାପତି ଶଙ୍ଖ ବଜେଇଛନ୍ତି, ଏକଥା ଠିକ୍। କିନ୍ତୁ ଅନ୍ୟ ପକ୍ଷରେ ଏମାନଙ୍କର ସେନାପତି ଏଠି ଧୃଷ୍ଟଦ୍ୟୁମ୍ନ। କିନ୍ତୁ ଭଗବାନ କ'ଣ ପାଇଁ ଜଣେ ସାରଥୀ, ସେ ତ କହିଛନ୍ତି ଅସ୍ତ୍ର ଧରିବିନି, ଶଙ୍ଖ ବଜେଇବା କ'ଣ ଦରକାର ଥିଲା? ଇଏ ପ୍ରଶ୍ନ ଆସେ ମନ ଭିତରେ। ଏହାର ସମାଧାନ ହେଉଛି, ଭଗବାନ ସାରଥୀ ହେଇଥାନ୍ତୁ ବା ମହାରଥୀ ହେଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲୁପ୍ତ ହୁଏ ନାହିଁ। ସେ ଯେକୌଣସି ପଦବୀରେ ଥିଲେ ବି ସଦା ସର୍ବଦା ସର୍ବଶ୍ରେଷ୍ଠ ହେଇକି ଥାଆନ୍ତି। ଆଉ ସେଥିପାଇଁ ସେ ଅଚ୍ୟୁତ, କେବେ ହେଲେ ଚ୍ୟୁତ ହୁଅନ୍ତି ନାହିଁ, ଚ୍ୟୁତ ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ ଏବଂ ସେ ହିଁ ସମସ୍ତଙ୍କୁ ସଞ୍ଚାଳନ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ ଉପନନ୍ଦ ପ୍ରଭୃତି ତାଙ୍କ କଥା ମାନୁଥିଲେ। ସେଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ର ପୂଜା ଛାଡ଼ି ଗୋବର୍ଦ୍ଧନଙ୍କ ପୂଜା ଆରମ୍ଭ କରିଦେଇଥିଲେ। ଏଠି ତାତ୍ପର୍ଯ୍ୟ ହେଲା, ଏଇ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ହରି ବୋଲ ହରି ବୋଲ ଜୟ ଜଗନ୍ନାଥ ଧ୍ୱନି ଶୁଭୁଛି ଭିତରୁ, ଜୟ ଜଗନ୍ନାଥ, ହଁ ଜୟ ଜଗନ୍ନାଥ, ବାह ବାହ ବାହ। ଦେଖିଲେ ଲୋକ କେତେ ଆନନ୍ଦରେ ଅଛନ୍ତି। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗଲାବେଳକୁ ଭିତରୁ ଟୋପିଟା ପକେଟରେ ଭର୍ତ୍ତି କରିଦେବେ ଆଜ୍ଞା। ये टोपी उतार के अपने जेब में रख लेना, ठीक है? क्योंकि महाप्रभु जी सबको टोपी पहनाते, आप उनको टोपी क्या पहना के जाओगे, दिखाओगे? टोपी रख लेना। और अगर कोई बात नहीं है, चूल नहीं है या मानसिक है या गंजे हो, कोई भी दिक्कत नहीं है, आप महाप्रभु जी के पास पूर्ण समर्पण कर देना। ତେଣୁ ଯେହେତୁ ମହାପ୍ରଭୁ ଯୋଉଠି ଥାଆନ୍ତି ସେ ମୁଖ୍ୟ ହେଇକି ରହିଥାନ୍ତି, ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜେଇଲେ। ଭକ୍ତ ହାତ ଯୋଡ଼ୁଛନ୍ତି ଦର୍ଶନ କରିବା ପାଇଁ। ମାତ୍ର ଯିଏ ନିଜେ ବଡ଼, ସେ ଯେଉଁଠି ରହି ମାନେ ବଡ଼ ମନେ କରେ କ'ଣ ନା ସେ ନିଜେ ବାସ୍ତବରେ ଛୋଟ। ଯିଏ ବଡ଼ ସେ ସଦାବେଳେ କହେ ମୁଁ ହେଉଛି ଛୋଟ। ମହାପ୍ରଭୁ ବିଶାଳ ବିରାଟ ପୁରୁଷ, କିନ୍ତୁ ମହାପ୍ରଭୁଙ୍କୁ ଦେଖିବେ ବାମନ ଅବତାର ମଧ୍ୟ ସେ ଧାରଣ କରିଛନ୍ତି, ଛୋଟିଆଟିଏ ରୂପ ଧରିକି ଯାଇକି ବଳିକି ପାତାଳକୁ। ଏ ଭକ୍ତମାନେ କେତେ ଆନନ୍ଦରେ ଦୌଡ଼ିଲେ। କିନ୍ତୁ ଯିଏ ନିଜେ ବଡ଼ ସେ ଯୋଉଠି ରହିଲେ ବି ତାଙ୍କ ଯୋଗୁଁ ହିଁ ସେଇ ପଦ ମଧ୍ୟ ବଡ଼ ହୋଇଥାଏ। ତେଣୁ ଭଗବାନ ଏଠି ସାରଥୀ ହେଇଥିବାରୁ ତାଙ୍କ ଯୋଗୁଁ ଇଏ ସାରଥୀ ପଦ ମଧ୍ୟ ବଡ଼ ବା ଉଚ୍ଚ ହେଇଛି, ବା ଉଚ୍ଚ ହେଇଗଲା। ଯାହାଫଳରେ କି ଆପଣ ଦେଖିଲେ ଇଏ ଶ୍ଲୋକରେ କେତେ ସୁନ୍ଦର ବର୍ଣ୍ଣନା। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ଚନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ଏ କଥାଟି ଶୁଣଉଛନ୍ତି ସଞ୍ଜୟ ପାଣ୍ଡବମାନଙ୍କ ସେନାଙ୍କର କଥା, ଏବଂ ପାଣ୍ଡବମାନଙ୍କ ସେନାଙ୍କ କଥାକୁ ଶୁଣଉଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ। ଆଉ ଯେଉଁ ଶ୍ରୀମଦ୍ ଭଗବତ ଗୀତାଙ୍କ ଅଧ୍ୟାୟ ଆମେ ଆଜି 14 ଅଧ୍ୟାୟ, 14 ଶ୍ଲୋକ, ପ୍ରଥମ ଅଧ୍ୟାୟର 14 ଶ୍ଲୋକ ଆମେ ଶ୍ରବଣ କଲେ।
ତେଣୁ 14 ଶ୍ଲୋକ ଶ୍ରବଣ କରିବା ଭିତରେ ଗୋଟିଏ ଆନନ୍ଦର କଥା, ଯେମିତି ଧବଳ କଥାକୁ ଆସିଛି ଆମ ଭାରତବର୍ଷରେ ମଧ୍ୟ, ଓଡ଼ିଶାରେ ବିଶେଷ କରି ଓଡ଼ିଶା ଭାରତ ଅନେକ ସ୍ଥାନରେ ଆପଣ ଧବଳେଶ୍ୱରଙ୍କ କଥା ମଧ୍ୟ, ଧବଳର କଥା ଆପଣ ଅନେକ ଜାଗାରେ ଦେଖିବେ। ଯେମିତିକା କବିବର ରାଧାନାଥଙ୍କ ଭାଷାରେ ଧବଳ ତତ୍ତ୍ୱରେ ଧବଳେଶ୍ୱରଙ୍କ ବର୍ଣ୍ଣନା ଗୋଟିଏ ପଦରେ ଆପଣ ଯେତେବେଳେ ଦେଖିବେ ଭଲ ବର୍ଣ୍ଣନା କରି, ଜୟ ଧବଳେଶ୍ୱର ଜୟ ଧବଳେଶ୍ୱର ଜୟ ଧବଳେଶ୍ୱର ଶମ୍ଭୋ, ପାଦ ପ୍ରଣତି ଜନ ଭବ ଭୟ ଭଞ୍ଜନ ପାହି ମାଂ ଶରଣଂ ଭୋ। ତାଙ୍କ ଚରଣରେ ଆମେ ଶରଣ ନେବା। ଆଜି ଗୁରୁବାର, ଆଉ ମା ମହାଲକ୍ଷ୍ମୀଙ୍କର ମାଜଣା ନୀତି, ଏକାନ୍ତ ନୀତି ଅଛି। ବଡ଼ ଦେଉଳ ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ନୀତି ଅଛି। ଏସବୁ ନୀତିକି ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। କିଛି ସମୟ ପରେ ପୁଣି ଆମେ ଆସିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆଉ ପୁଣି କିଛି ସମୟ ପରେ ମହାପ୍ରଭୁଙ୍କର ଭୋଗ ଆଳତି ମଧ୍ୟ ପ୍ରସ୍ତୁତ କର, ଏଠି ଭୋଗ ପ୍ରସ୍ତୁତି କରାଯାଉଛି। କିଛି ସମୟ ପରେ ଭୋଗ ଆଳତି ଆମେ ମଧ୍ୟ ଦର୍ଶନ କରିବା। ଏଥର ଆସନ୍ତୁ ଶୁଣିବା ଆମେ ଏଠି ସ୍ନାନ ମଣ୍ଡପ ପାଖରେ ଭକ୍ତମାନେ କେମିତି ରହିଛନ୍ତି। ବଡ଼ ଦେଉଳ ସ୍ନାନ ମଣ୍ଡପ ଏଇ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ, ସତେ ଯେମିତି ଦେଉଳ ଅଧାରେ ଭକ୍ତମାନେ ରହିଛନ୍ତି। ଦେଖୁନାହାନ୍ତି କେମିତି ବାଡ଼ ପାଖରେ ରହିଛନ୍ତି, ଦେଖାଯାଉ ବଢ଼ିଆ ଦେଖାଯାଉନାହାନ୍ତି? ହଁ, ତେବେ ଆସନ୍ତୁ ଆମେ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ସୁନ୍ଦର ଭକ୍ତିମୟ ଭଜନ। ଏକ ସ୍ୱରରେ ଆସନ୍ତୁ କହିବା, ବେତ ପାହାର ଟିକେ ମୁଣ୍ଡରେ ଖାଇବା। ଆଜ୍ଞା ମୋତେ ଟିକେ ବାଡ଼େଇ ଦିଅନ୍ତୁ, କାରଣ ଜୀବନରେ ଦୁନିଆ ସାରା ପାପ କରି କରି ମୁଁ ହେଉଛି ପାପର ଖଣି, ଆଉ ମହାପ୍ରଭୁ ହେଉଛନ୍ତି ପାବନ। ସେ ବେତ ବାଡ଼ି ଟିକେ ବାଜିଗଲେ ମୋର ଦଣ୍ଡ ସେଇଠି ମୁକୁଳିଯିବ। କାହିଁକି ବଡ଼ ବଡ଼ ଦଣ୍ଡ ପାଇବା ପାଇଁ ମୁଁ ଅପେକ୍ଷା କରିବି? ଏଇ ବେତ ବାଡ଼ି ଦଣ୍ଡରେ ମୁଁ ମୁକ୍ତି ପାଇଯିବି। ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।